ନମସ୍କାର, ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଏସିଆର ବିଗ୍ ବସ୍କୁ ସ୍ୱାଗତ। ଦୁବାଇରେ ହେବ ଦଙ୍ଗଲ ଏବଂ ଏସିଆର ବିଗ୍ ବସ୍ କିଏ ହେବ ତାକୁ ନେଇ ସମସ୍ତଙ୍କ ଭିତରେ ଉତ୍ସୁକତା ବଢ଼ିଛି। ପୁରା ଏସିଆ ମହାଦେଶର ନଜର ଏବଂ ପୁରା ବିଶ୍ୱର ନଜର ଯେ ପୁଣି ଥରେ title favourite India Asia Cup ହାତଉଛି ନା ପ୍ରଥମ ଥର ପାଇଁ ଏସିଆ କପ୍ ଦଖଲ କରୁଛି ବାଂଲାଦେଶ, ଏହା ଉପରେ ସମସ୍ତଙ୍କ ନଜର ରହିଛି। ଏହାରି ଭିତରେ ପିଚ୍ ଉପରେ ମଧ୍ୟ ନଜର ରହିବ। ସମସ୍ତେ ଯେଉଁ ବ୍ୟାଟ୍ସମ୍ୟାନ୍ ମାନେ ରହିଛନ୍ତି, ଯେଉଁମାନଙ୍କର ଫର୍ମ ଚମତ୍କାର ଭାବରେ ଅଛି, ସେମାନଙ୍କ ଉପରେ ମଧ୍ୟ ନଜର ରହିବ ଏବଂ ବୋଲରମାନଙ୍କ ଉପରେ ମଧ୍ୟ ନଜର ରହିବ, ଯେଉଁମାନେ କୌଣସି ନା ମୁହୂର୍ତ୍ତରେ ପୁରା ବ୍ୟାଟିଂ କ୍ରମକୁ ଧରାଶାୟୀ କରିବାର ସକ୍ଷମତା ରଖନ୍ତି। ପୁରା କାର୍ଯ୍ୟକ୍ରମ ଉପରେ ଆଜି ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି ଏସିଆର ବିଗ୍ ବସ୍। ତେବେ ଗୁରୁତ୍ୱପୂର୍ଣ୍ଣ ଘଟଣାକ୍ରମ ଆଜି ଏସିଆର ବିଗ୍ ବସ୍ କିଏ ହେବ ତାପରେ ସମସ୍ତଙ୍କ ନଜର ରହିଛି। ଆମେ ମଧ୍ୟ ରେକର୍ଡ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ଏ ରେକର୍ଡ କାହା ସପକ୍ଷରେ ଯାଉଛି ଏବଂ ଆଜିର ମ୍ୟାଚ୍ ଦୃଷ୍ଟିରୁ କିଏ ହେଉଛି ଫେଭରିଟ୍ ଏବଂ ଆଜି ଫାଇନାଲ ଜିତିବା ପରେ କିଏ ସେ ମୁକୁଟ ପିନ୍ଧୁଛି, କିଏ ବିଗ୍ ବସ୍ ବନୁଛି, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏହାରି ଭିତରେ ଦୁଇଟି ଟିମ୍ କେହି କାହାକୁ ହାତ ଛଡ଼ା କରିବାକୁ ପ୍ରସ୍ତୁତ ନୁହନ୍ତି। ବାଂଲାଦେଶ ମଧ୍ୟ ଚମତ୍କାର ଫର୍ମରେ ଅଛି ଏବଂ ଯେଉଁଭଳି ଭାବରେ ସେ ଫାଇନାଲକୁ ପ୍ରବେଶ କରିଛି ତାହା ମଧ୍ୟ ପାକିସ୍ତାନକୁ ତ ଚମକେଇ ଦେଇଥିଲା, କିନ୍ତୁ ସାରା ବିଶ୍ୱକୁ ସେମିତି ଚମକେଇ ଦେଇଥିଲା ସବୁ ବିଭାଗରେ। ଯଦି କ୍ଷେତ୍ର ରକ୍ଷଣର କଥା କୁହନ୍ତି, ବ୍ୟାଟିଂର କଥା କୁହନ୍ତି, ବୋଲିଂରେ ମଧ୍ୟ ସେମାନେ ଚମତ୍କାର ଫର୍ମରେ ଅଛନ୍ତି। ଏବଂ ଯଦି ରେକର୍ଡ ଦୃଷ୍ଟିରୁ ଦେଖିବା, ବର୍ତ୍ତମାନ ସମୟରେ ଏସିଆ କପ୍ର ରେକର୍ଡ ଉପରେ ଟିକେ ନଜର ପକାଇବାକୁ ଚାହିଁବା ଯେ ଭାରତ 6 ଥରର ଚାମ୍ପିୟନ ହୋଇଛି। ଯଦି ଏଥରର ମୁକୁଟ ହାତଉଛି ତାହେଲେ 7 ଥରର ଚାମ୍ପିୟନ ହେବ ଏସିଆ କପ୍ରେ ଭାରତ। ଯଦି ବାଂଲାଦେଶର କଥା କୁହାଯିବା, ବର୍ତ୍ତମାନ ସୁଦ୍ଧା ସେ ଚାମ୍ପିୟନ ହୋଇପାରିନି ବା ସେଭଳି ଆଖ୍ୟା ପାଇବାରୁ ସେ ବର୍ତ୍ତମାନ ସୁଦ୍ଧା ବର୍ତ୍ତିକି ଅଛି, କିନ୍ତୁ ଯଦି ଏଥର ସେ ଜିତୁଛି ପ୍ରଥମ ଥର ମୁକୁଟ ପିନ୍ଧିବା ପାଇଁ ସକ୍ଷମ ହେବ ବାଂଲାଦେଶ। ଏ ହେଉଛି ରେକର୍ଡ ଉପରେ ନଜର। ଯଦି ଫାଇନାଲର କଥା କହିବା, ଦୁଇଥର ଏହାରି ଭିତରେ ବାଂଲାଦେଶ ଏସିଆ କପ୍ର ଫାଇନାଲ ଖେଳି ସାରିଛି, କିନ୍ତୁ ସେ କୌଣସିଟିରେ ମଧ୍ୟ ଜିତିବା ପାଇଁ ସକ୍ଷମ ହୋଇପାରିନି। 2016 ଏସିଆ କପ୍ ଫାଇନାଲ ବାଂଲାଦେଶକୁ ହରାଇଥିଲା ଭାରତ। ଏ ରେକର୍ଡ ମଧ୍ୟ ଭାରତ ନାଁରେ ରହିଛି। ପୂର୍ବଥର ମଧ୍ୟ ସେଇ ଭାରତ ଏ ରେକର୍ଡକୁ ହାତେଇଥିଲା। ପୂର୍ବଥର ଭାରତ ଏ ଏସିଆ କପ୍କୁ ଜିତି ନେଇଥିଲା। ଯଦି ଦିନିକିଆର ରେକର୍ଡ କଥା କୁହାଯିବ, ଭାରତ ବନାମ ବାଂଲାଦେଶ ମୋଟ ମ୍ୟାଚ୍ ରହିଛି 34ଟି ମ୍ୟାଚ୍ ରହିଛି ଏବଂ ଯଦି ଭାରତର ବିଜୟ କଥା କୁହାଯିବା, 28ଟିରେ ଭାରତ ବିଜୟ ଲାଭ କରିଛି। ଏ ହେଉଛି ଭାରତ ବାଂଲାଦେଶର ଦିନିକିଆ ମ୍ୟାଚ୍ର ରେକର୍ଡ। ଯଦି ବାଂଲାଦେଶର କଥା କୁହାଯିବ, ଏଠି ବାଂଲାଦେଶ 5ଟି ମ୍ୟାଚ୍ରେ ଜିତିବାରେ ସଫଳ ହୋଇଛି। ତ ଏ କ୍ଷେତ୍ରରେ ଯଦି ଦେଖିବା, ଭାରତର ପଲ୍ଲା ସମ୍ପୂର୍ଣ୍ଣ ଭାବରେ ଭାରି ଅଛି। ଯଦି ଦିନିକିଆ ରେକର୍ଡର କଥା କୁହାଯିବ, ଟିକେ ନଜର ପକାଇ ନେବା ବର୍ତ୍ତମାନ ସମୟରେ ଏସିଆ କପ୍ 2018 ରେକର୍ଡ ବର୍ତ୍ତମାନ ସମୟରେ କାହା ସପକ୍ଷରେ ଯାଇଛି ଏବଂ କିଏ ବର୍ତ୍ତମାନ ସମୟରେ ପରାକ୍ରମ ଦେଖାଇ ପାରିଛି। ଯଦି ଏସିଆ କପ୍ 2018 ସଂସ୍କରଣର କଥା କହିବା, ମାନେ ଏହି ସଂସ୍କରଣର କଥା କୁହାଯିବ, ଭାରତ ବର୍ତ୍ତମାନ ସମୟରେ 5ଟି ମ୍ୟାଚ୍ ଖେଳି ସାରିଛି, ଯେଉଁଥିରେ 4ଟିରେ ସେ ବିଜୟ ଲାଭ କରିଛି ଏବଂ ଗୋଟିଏ ମ୍ୟାଚ୍ ଏହାରି ଭିତରେ ଡ ରହିଛି ବା ଟାଏ ରହିଛି, ଏ କଥା ମଧ୍ୟ କୁହାଯାଇପାରେ। ଏବଂ ଯଦି ବାଂଲାଦେଶର ପୁରା କଥା କୁହାଯିବ, ବାଂଲାଦେଶ ସେଇଭଳି ଭାବରେ 5ଟି ମ୍ୟାଚ୍ରୁ 3ଟିରେ ବିଜୟ ଲାଭ କରିଛି ଏବଂ 2ଟି ମ୍ୟାଚ୍ ସେ ହାରିଛି ବା ପରାଜୟର ଦ୍ୱାର ଦେଖିଛି। ତାପରେ ମଧ୍ୟ ଯେଉଁଭଳି ଭାବରେ ଟୁର୍ଣ୍ଣାମେଣ୍ଟକୁ ପ୍ରତ୍ୟାବର୍ତ୍ତନ କରିଥିଲା ଏବଂ ଗତ ମ୍ୟାଚ୍ରେ ପାକିସ୍ତାନକୁ ହରାଇ ଫାଇନାଲରେ ପ୍ରବେଶ କରିଥିଲା, ତାହା ସମସ୍ତଙ୍କୁ ଚମକେଇ ଦେଇଥିଲା ଭଳି ମ୍ୟାଚ୍ ଥିଲା। ଇଏ ହେଉଛି ଏସିଆ କପ୍ 2018 ରେକର୍ଡ। ଯଦି କହିବା ଏସିଆ କପ୍ 2018 କଥା, ଟପ୍ ବ୍ୟାଟ୍ସମ୍ୟାନଙ୍କ ଉପରେ ଟିକେ ନଜର ପକାଇ ନେବା। ଯଦି ଆମେ ଇଣ୍ଡିଆର କଥା ବର୍ତ୍ତମାନ ସମୟରେ କହିବା, ସେ ଯଦି ଟପ୍ ବ୍ୟାଟ୍ସମ୍ୟାନ ଭିତରେ ରହୁଛନ୍ତି ଶିଖର ଧାୱନ ଭାରତ ପକ୍ଷରୁ, ରୋହିତ ଶର୍ମା ମଧ୍ୟ ଭାରତ ପକ୍ଷରୁ ରହୁଛନ୍ତି। ଏମାନଙ୍କ ଯଦି ଟିମ୍ ଇଣ୍ଡିଆର କଥା କୁହାଯିବ, ଶିଖର ଧାୱନ ବର୍ତ୍ତମାନ ସମୟରେ 323 ରନ୍ କରିଛନ୍ତି ଇଣ୍ଡିଆ ପକ୍ଷରୁ ଏବଂ ସର୍ବଶ୍ରେଷ୍ଠ ରନ୍ ସ୍କୋରର ଯଦି ଚଳିତ ସଂସ୍କରଣ ଏସିଆ କପ୍ର କଥା କହିବା। ସେଭଳି ଭାବରେ ରୋହିତ ଶର୍ମା ମଧ୍ୟ ସେମିତି ରହିଛନ୍ତି 269, ଯଦିଓ ସେ ଟୁର୍ଣ୍ଣାମେଣ୍ଟରେ ତୃତୀୟ ଅଛନ୍ତି, କିନ୍ତୁ ଇଣ୍ଡିଆର ଟପ୍ 2ରେ ଅଛନ୍ତି ଏବଂ ଯଦି 269 ରନ୍ କଥା କୁହାଯିବା ତାହେଲେ ଯାଇଛି ରୋହିତ ଶର୍ମାଙ୍କ ଖାତାକୁ। ଇଏ ହେଉଛି ଏସିଆର ବର୍ତ୍ତମାନ ସମୟରେ ସଂସ୍କରଣର ଟପ୍ ବ୍ୟାଟ୍ସମ୍ୟାନ ଦୁଇ ଜଣ। ଏବଂ ଏସିଆ କପ୍ର ଟପ୍ ବୋଲର ଯଦି କଥା ବର୍ତ୍ତମାନ ସମୟରେ କୁହାଯିବ, ମୁସ୍ତାଫିଜୁର ରହମାନ ବାଂଲାଦେଶର 8ଟି ୱିକେଟ୍ ନେଇସାରିଛନ୍ତି, ସେ ଅଛନ୍ତି ଟପ୍ 1ରେ। ଯଦି ଜସପ୍ରୀତ ବୁମରାଙ୍କ କଥା କହିବା, ସେ 7ଟି ୱିକେଟ୍ ନେଇଛନ୍ତି, ସେ ରହିଛନ୍ତି ଟପ୍ 2ରେ। ଇଏ ହେଉଛି ଚଳିତ ସଂସ୍କରଣର ରେକର୍ଡ। ଯଦି ଏସିଆ କପ୍ ରେକର୍ଡ କଥା କୁହାଯିବ, ଦୁଇ ଜଣ ବା ଭାରତ ବାଂଲାଦେଶ ପରସ୍ପରକୁ କିଭଳି ଭାବରେ ଭେଟାଭେଟି ହେଇଛନ୍ତି, ଏ ରେକର୍ଡ ଉପରେ ଟିକେ ନଜର ପକାଇ ନେବା। ଯେହେତୁ ଫାଇନାଲ ଦୁଇ ଜଣ ଖେଳୁଛନ୍ତି, ସେ ରେକର୍ଡ ବହୁତ ମାଇନା ରଖେ, କାହାର ପଲ୍ଲା ଭାରି ରହୁଛି, କିଏ ସର୍ବାଗ୍ରେ ଅଛି, ତାପରେ ଟିକେ ନଜର ପକାଇ ନେବା। ଯଦି ଏସିଆ କପ୍ର ରେକର୍ଡ ଉପରେ ନଜର ପକାଇବା, ଭାରତ ବର୍ତ୍ତମାନ ସମୟରେ 53ଟି ମ୍ୟାଚ୍ ଖେଳିଛି ଏବଂ 35ଟି ମ୍ୟାଚ୍ରେ ବିଜୟ ଲାଭ କରିଛି। ହେଉଛି ଏସିଆ କପ୍ର ରେକର୍ଡ।
ଯଦି ବାଂଲାଦେଶର କଥା କୁହାଯିବା, ବାଂଲାଦେଶ ବର୍ତ୍ତମାନ ସମୟରେ 47ଟି ମ୍ୟାଚ୍ ଖେଳି ସାରିଛି, ଏହା ଭିତରୁ ବିଜୟ ଲାଭ କରିଛି ମାତ୍ର 10ଟିରେ। ତେଣୁ ଏ ଦୃଷ୍ଟିରୁ ଦେଖିଲେ ମଧ୍ୟ ଭାରତର ପଲ୍ଲା ସବୁଠୁ ଭାରି ଅଛି ଏବଂ ଭାରତ ସବୁଠୁ ଆଗରେ ଅଛି ଏବଂ ବାଂଲାଦେଶ ଠାରୁ ଏହାର ପଲ୍ଲା ବହୁତ ଭାରି ଅଛି। କିନ୍ତୁ ଅନେକ ସମୟରେ ଆମେ କହିପାରେ ଯେ ଖେଳର ନିର୍ଦ୍ଦିଷ୍ଟ ଦିନର ଫର୍ମ, ନିର୍ଦ୍ଦିଷ୍ଟ ଦିନର ଯାହା ପ୍ରଦର୍ଶନ ରହିଛି, ନିର୍ଦ୍ଦିଷ୍ଟ ଦିନର ସଂଖ୍ୟା ନିହାତି ଭାବରେ ମାଇନା ରଖେ। ସବୁ କ୍ଷେତ୍ରରେ ହେଉଛି କ୍ରିକେଟ କ୍ଷେତ୍ରରେ ଲାଗୁ ଏବଂ କୌଣସି ବି ପରିସଂଖ୍ୟାନ ନିର୍ଦ୍ଦିଷ୍ଟ ଦିନର ଖେଳକୁ କେବେ ବଳି ଯାଇପାରେ ନା। ଇଏ ହେଉଛି ଆମେ ସବୁବେଳେ ଦେଖିଛନ୍ତି, ଇଏ ସବୁ ସମୟରେ ରିପିଟ୍ ହେଇଛି। ଯଦି ଭାରତ ବନାମ ବାଂଲାଦେଶର ଲାଷ୍ଟ 5 ମ୍ୟାଚ୍ ଉପରେ ନଜର ପକାଇବା, ତାପରେ ଟିକେ ନଜର ପକାଇ ନେବା କ'ଣ ରହୁଛି ଲାଷ୍ଟ 5 ମ୍ୟାଚ୍ ଏବଂ ଏଥିରେ କାହାର ଫଳାଫଳ କେମିତି ରହିଥିଲା। ପ୍ରଥମ ମ୍ୟାଚ୍ ରହୁଛି ଯେ ଏସିଆ କପ୍ 2018 ଗତ ମ୍ୟାଚ୍ର କଥା ଯଦି କହିବା, ସେଠି ଭାରତ 7 ୱିକେଟ୍ରେ ବିଜୟୀ ହୋଇଥିଲା ଏବଂ ଏଠି ଗୋଟେ ବୃହତ ବିଜୟ ହାସଲ କରିଥିଲା ଭାରତ। ଭାରତର ପଲ୍ଲା ଲାଷ୍ଟ ମ୍ୟାଚ୍ରେ ବହୁତ ଭାରି ଅଛି ଏବଂ ତା ପୂର୍ବ ମ୍ୟାଚ୍ ନିଦାହାସ ଟ୍ରଫି ଫାଇନାଲ 2018, ଇଏ ଥିଲା ତା ପୂର୍ବ ମ୍ୟାଚ୍, ଭେଟାଭେଟି ହେଇଥିଲେ, ଭାରତ 4 ୱିକେଟ୍ରେ ବିଜୟୀ ହୋଇଥିଲା। ଏଠି ମଧ୍ୟ ଭାରତର ଜିତାପଟ ହେଇଥିଲା ଏବଂ ନିଦାହାସ ଟ୍ରଫିରେ ଆଉ ଏକ ମ୍ୟାଚ୍ ମଧ୍ୟ ଖେଳିଥିଲା ଭାରତ ବାଂଲାଦେଶ ସହିତ, ଭାରତ ଏଠି 17 ରନ୍ରେ ବିଜୟୀ ହୋଇଥିଲା। ଏଠି ବି ଭାରତର ପଲ୍ଲା ଭାରି ରହିଥିଲା, ଏଠି ବି ଭାରତ ବିଜୟୀ ହୋଇଥିଲା। ଚତୁର୍ଥ ମ୍ୟାଚ୍ ଯଦି କଥା କହିବା, ଲାଷ୍ଟ ଫୋର୍ ମ୍ୟାଚ୍ରେ ଚାମ୍ପିୟନ୍ସ ଟ୍ରଫି 2017ରେ ମଧ୍ୟ ପରସ୍ପର ପରସ୍ପରକୁ ଭେଟାଭେଟି ହେଇଥିଲେ। ଏଠି ମଧ୍ୟ ଭାରତ 9 ୱିକେଟ୍ରେ ବିଜୟ ହାସଲ କରିଥିଲା। ଏଠି ଗୋଟେ ବୃହତ ବିଜୟ ମିଳିଥିଲା ଭାରତକୁ। ଏବଂ ଯଦି ଏସିଆ କପ୍ 2016 କଥା କହିବା, ସେଠି ମଧ୍ୟ ଭାରତ 8 ୱିକେଟ୍ରେ ବିଜୟୀ ହୋଇଥିଲା। ଯଦି ଲାଷ୍ଟ 5 ମ୍ୟାଚ୍ କଥା କହିବା, ଭାରତର ପଲ୍ଲା ଭାରି ଏବଂ ଭାରତ 5-0ରେ ଆଗରେ ରହିଛି ବାଂଲାଦେଶ ଠାରୁ। ଇଏ ହେଉଛି ତମାମ ରେକର୍ଡ, ଯେତେବେଳେ କି ରେକର୍ଡ ସବୁବେଳେ ପାଇଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରି ଆସେ। ରେକର୍ଡ ସବୁବେଳେ ଷ୍ଟାଟିଷ୍ଟିକ୍ସ ଉପରେ ଯେତେବେଳେ ନଜର ପକାଉଛନ୍ତି, ସେତେବେଳେ ମଧ୍ୟ ଏ ରେକର୍ଡ ମଧ୍ୟ ସାମ୍ନାକୁ ଆସିବ ଯେ ଶେଷ 5 ମ୍ୟାଚ୍ରେ କିଭଳି ଭାବରେ ସେମାନେ ଖେଳୁଛନ୍ତି। ଇଏ ହେଉଛି ଥିଲା ଭାରତ ବନାମ ବାଂଲାଦେଶର ଶେଷ 5 ମ୍ୟାଚ୍, ଯେଉଁ 5 ମ୍ୟାଚ୍ରେ 5ଟିରୁ 5ଟି ଭାରତ ଜିତି ସାରିଛି। ଇଏ ହେଉଛି ତାର ତମାମ ରେକର୍ଡ। ଯଦି ଏସିଆ କପ୍ 2018 ଫାଇନାଲକୁ ବାଂଲାଦେଶର ରାସ୍ତା ଉପରେ ଟିକେ କଥା କହିବା ବା ଆଲୋଚନା କରିବା, ତାରି ଉପରେ ପ୍ରଥମ ମ୍ୟାଚ୍ ଥିଲା ବନାମ ଶ୍ରୀଲଙ୍କା। এই ବନାମ ଶ୍ରୀଲଙ୍କା ମ୍ୟାଚ୍ରେ 137 ରନ୍ରେ ଜିତିଥିଲା ବାଂଲାଦେଶ, ଯେଉଁଠି ମୁସ୍ଫିକର ରହିମଙ୍କ ଶତକୀୟ ଇନିଂସ ଥିଲା ଏବଂ ମୁସ୍ଫିକର ରହିମଙ୍କ ଶତକୀୟ ଇନିଂସ ବଳରେ ଏଠି ବାଂଲାଦେଶ 137 ରନ୍ରେ ଜିତିବାକୁ ସକ୍ଷମ ହୋଇପାରିଥିଲା। ଦ୍ୱିତୀୟ ମ୍ୟାଚ୍ ଥିଲା ବନାମ ଆଫଗାନିସ୍ତାନ, 136ରେ ଆଫଗାନିସ୍ତାନ ବିଜୟୀ ହୋଇଥିଲା। ଏଠି ଏକ ପରାଜୟ ବରଣ କରିବାକୁ ପଡ଼ିଥିଲା ବାଂଲାଦେଶକୁ ଏବଂ ଏଠି ବାଂଲାଦେଶ 119 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା ଏବଂ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ଭାବରେ ଭାରି ପଡ଼ିଥିଲା ବାଂଲାଦେଶ ଉପରେ। ଇଏ ହେଉଛି ଏସିଆ କପ୍ର ଆଉ ଏକ ଗଡ଼ବଡ଼ ଥିଲା। ଯଦି ତୃତୀୟ ମ୍ୟାଚ୍ର କଥା କହିବା, ବନାମ ଭାରତ ଥିଲା, ଭାରତ ଥିଲା 7 ୱିକେଟ୍ରେ ବାଜି ମାରିଥିଲା ଟିମ୍ ଇଣ୍ଡିଆ ଏବଂ ମାତ୍ର 173 ରନ୍ରେ ବାଂଲାଦେଶରେ ଅଲ୍ ଆଉଟ୍ ହୋଇଥିଲା ବାଂଲାଦେଶ। ଏଠି ରବୀନ୍ଦ୍ର ଜାଡେଜା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ, 4ଟି ୱିକେଟ୍ ନେଇଥିଲେ ଯେତେବେଳେ ତାଙ୍କୁ ପୁରା ସ୍ପେଲ୍ ବୋଲିଂ କରିଥିଲେ ଏବଂ ରବୀନ୍ଦ୍ର ଜାଡେଜାଙ୍କ ବୋଲିଂରେ ସମ୍ପୂର୍ଣ୍ଣ ଭାବରେ ଧରାଶାୟୀ ହେଇଥିଲା ବାଂଲାଦେଶ ବ୍ୟାଟିଂ କ୍ରମ। ଯଦି ଚତୁର୍ଥ ମ୍ୟାଚ୍ ଉପରେ ନଜର ପକାଇବା, ଯାହା ଥିଲା ରାସ୍ତା ଥିଲା ଫାଇନାଲକୁ ବାଂଲାଦେଶର, ଚତୁର୍ଥ ମ୍ୟାଚ୍ ଥିଲା ଆଫଗାନିସ୍ତାନ ସହିତ, 3 ରନ୍ରେ ଜିତିଥିଲା ବାଂଲାଦେଶ। ପୂର୍ବ ପରାଜୟର ପ୍ରତିଶୋଧ ନେଇଥିଲା ବାଂଲାଦେଶ ଏବଂ ମହମ୍ମଦୁଲ୍ଲା ଇମରୁଲ କାଇଜ 128 ରନ୍ର ଭାଗିଦାରୀ କରିଥିଲେ। ତେବେ ପୁରୀ ପ୍ରତିନିଧି ଅକ୍ଷୟ ମିଶ୍ର ଏ ମ୍ୟାଚ୍ ପୂର୍ବରୁ କିଛି ଖେଳାଳିଙ୍କ ସହିତ କଥା ହୋଇଥିଲେ, କୋଚଙ୍କ ସହିତ କଥା ହୋଇଥିଲେ ଏବଂ କେମିତି ସେମାନେ ଉତ୍ସାହ ଦେଖୁଛନ୍ତି ଏବଂ ଆଜିର ମ୍ୟାଚ୍କୁ ନେଇ ସେମାନଙ୍କର ବିଶ୍ଳେଷଣ କ'ଣ ରହିଛି, ତାଙ୍କ ସହିତ ଟିକେ କଥା ହେଇଯିବା।
ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍, ଯେଉଁଥିରେ କି ଭାରତ ଏବଂ ପାରମ୍ପରିକ ପଡ଼ୋଶୀ ଦେଶ ବାଂଲାଦେଶ ସହିତ ମ୍ୟାଚ୍ ରହିଛି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ଦୁଇ ଦଳ ବେଶ ଆଶାୟୀ ଅଛନ୍ତି। ଗୋଟିଏ ପଟେ ବାଂଲାଦେଶର ଯୁବ ପ୍ରତିଭାମାନ ରହିଛନ୍ତି, ଯେଉଁମାନେ କି ଭଲ ଖେଳିକି ଫାଇନାଲରେ ପ୍ରବେଶ କରିଛନ୍ତି ଏବଂ ପାକିସ୍ତାନକୁ ମଧ୍ୟ ହରାଇଛନ୍ତି। ତେଣୁ ଅନ୍ୟପଟେ ଇଣ୍ଡିଆ ଟିମ୍ରେ ମଧ୍ୟ ଅନେକ ଯୁବ ଖେଳାଳି ରହିଛନ୍ତି, କିନ୍ତୁ ବିଶେଷ ଭାବରେ ଇଣ୍ଡିଆ ଟିମ୍ ବେଶୀ ଭାବରେ ଆଶାବାଦୀ ଅଛି, କାରଣ ଅନେକ ସମୟରେ ଏସିଆ କପ୍କୁ ହାତେଇଛି ଇଣ୍ଡିଆ ଟିମ୍। ତେଣୁ ବିଶେଷ ଭାବରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ବେଶ ଉତ୍କଣ୍ଠା ଦେଖିବାକୁ ମିଳୁଛି, କାରଣ ସମସ୍ତେ କିଏ ଇଣ୍ଡିଆକୁ ଫେଭରେବଲ୍ କହୁଛନ୍ତି, ମଧ୍ୟ କିଏ ବାଂଲାଦେଶକୁ କହୁଛନ୍ତି। ତେଣୁ ଆମ ସହିତ କ୍ରିକେଟ ପ୍ରେମୀମାନେ ଅଛନ୍ତି, ତାଙ୍କଠୁ ପଚାରିବାକୁ ଯିବା। ଆଜି ଯେଉଁ ମ୍ୟାଚ୍ ଅଛି, ମ୍ୟାଚ୍ରେ ଆପଣ କ'ଣ ଭାବୁଛନ୍ତି, ଇଣ୍ଡିଆ କେତେ ଦୂର ଫେଭରେଟ୍ ଅଛି ନା ବାଂଲାଦେଶ ଫେଭରେଟ୍ ଅଛି?
ନାଇଁ, ଦେଖନ୍ତୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଜାଗାରୁ ଆମେ ପୁରୀରୁ ମହାପ୍ରଭୁ ଭାରତବାସୀ ସାଙ୍ଗରେ ଅଛନ୍ତି ଏବଂ ଭାରତୀୟ ସପ୍ତମ ଥର ପାଇଁ ଏଇଟା ଫାଇନାଲ ଯାଇଛି ଏବଂ ସବୁ ପରି ଏ ବର୍ଷ ମଧ୍ୟ ଭାରତ ହିଁ ଜିତିବ। ସମସ୍ତେ କହୁଛନ୍ତି ଯେ ବାଂଲାଦେଶର ଯୁବ ଦଳ, କି ଯୁବ ଦଳ, ଆମର ମଧ୍ୟ ଯୁବ ଦଳ।
ଯୁବ ଦଳ ଖେଳୁଛନ୍ତି ଆଉ ଖେଳରେ ହାର ଜିତ ରହିଛି, ଭାରତ ନିଶ୍ଚିତ ଜିତିବ।
ବାଂଲାଦେଶ ରିସେଣ୍ଟଲି ସିଏ ଏବେ ପାକିସ୍ତାନକୁ ହରେଇଛି, ତାର ମନୋବଳ ବି ବହୁତ ଷ୍ଟ୍ରଙ୍ଗ ଅଛି, ତାର ବି ଯୁବ ପ୍ଲେୟାର ମାନେ ବି ବହୁତ ଫର୍ମରେ ବି ଅଛନ୍ତି। ସେଥିପାଇଁ ଇଣ୍ଡିଆ ସାଙ୍ଗରେ ବହୁତ ଏଇଟା ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ଆଉ ବହୁତ କମ୍ପିଟିସନ୍ ମଧ୍ୟ ରହିବ। ଆଉ ଇଣ୍ଡିଆ ବି ସେଥିପାଇଁ ତାର ବ୍ୟାଟିଂ ଲାଇନ୍, ବୋଲିଂ ଲାଇନ୍ ବି ବହୁତ ଷ୍ଟ୍ରଙ୍ଗ ଅଛି, ଯିଏକି ସିଏ ବି ହେଲା କିଛି କମ୍ ନାହିଁ। ଆଉ ତାର ବି ସବୁ ପ୍ଲେୟାର ମାନେ ଫର୍ମ ଅଛନ୍ତି। ଆମର ବି ଆଶା ଅଛି, ଆମେ ବି ସପୋର୍ଟ କରୁଛୁ ଆମର ଇଣ୍ଡିଆ ପ୍ଲେୟାରମାନଙ୍କୁ। ଆମେ ଚାହୁଁଛୁ ଆମର ଇଣ୍ଡିଆ 100% କପ୍ ଆଣୁ।
ଆଜି ଯେହେତୁ ଫାଇନାଲ ମ୍ୟାଚ୍, ଆମେ ଜଣେ ଭାରତୀୟ ହିସାବରେ ଆମେ ନିଶ୍ଚିତ ଭାବେ ଗର୍ବ ଅନୁଭବ କରିବା। ଆଜି ଭାରତ ଜିତୁ, ଏହା ମହାପ୍ରଭୁଙ୍କର ପାଦପଦ୍ମରେ ଏତିକି ପ୍ରାର୍ଥନା।
ତ ଆମେ ବହୁତ ଉତ୍କଣ୍ଠା ଆଗ୍ରହ ଅଛୁ। ଫାଇନାଲ ହେଉଛି, ଭାରତ ଜିତିବ ଏବଂ ବହୁତ ଆଗ୍ରହୀ। ତ final is final, India India.
ତେଣୁ ଯେଉଁଭଳି ଭାବରେ ଇଣ୍ଡିଆ ଭଲ ଖେଳିବାରେ ଲାଗିଛି, ପାକିସ୍ତାନକୁ ମଧ୍ୟ ହରାଇଛି, ତେଣୁ ଖୁବ୍ ମନୋବଳ ବୃଦ୍ଧି ପାଇଛି ସେମାନଙ୍କ ମନରେ। ଏବଂ ଆମେ ବି ଆଶା କରିବା କି କ୍ରିକେଟ ପ୍ରେମୀମାନେ ଆଜି ଏକ ଭଲ ଧରଣର ମ୍ୟାଚ୍ ଦେଖନ୍ତୁ, ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖନ୍ତୁ, ଯେଉଁଥିରେ କି ଏକ ଲଢ଼େଇର ମ୍ୟାଚ୍ ଦେଖନ୍ତୁ, ଯାହାଫଳରେ କ୍ରିକେଟ ପ୍ରେମୀମାନେ ଆନନ୍ଦିତ ହେବେ ଏବଂ ଇଣ୍ଡିଆ ବିଶେଷ ଭାବରେ ୱିନ୍ କରିବା ପାଇଁ ମଧ୍ୟ ସମସ୍ତେ ଆଶାବାଦୀ ଅଛନ୍ତି।
ଏବଂ ଏହି ହାଇ ଭୋଲ୍ଟେଜ ମ୍ୟାଚ୍କୁ ନେଇ ସମସ୍ତଙ୍କ ଭିତରେ ଉତ୍ସାହ ଅଛି। ଆମେ ମଧ୍ୟ କଥା ହେଉଥିଲେ ଯେ କିଭଳି ଭାବରେ ଲାଷ୍ଟ ତିନିଟା ମ୍ୟାଚ୍ ଥିଲା ବାଂଲାଦେଶର ରୋଡ୍ ଟୁ ଫାଇନାଲ ଏବଂ ଚତୁର୍ଥ ମ୍ୟାଚ୍ ଉପରେ ଟିକେ କଥା ହେଇଯିବା। ଚତୁର୍ଥ ମ୍ୟାଚ୍ ଥିଲା ଆଫଗାନିସ୍ତାନ ସହିତ, ଯୋଉଠି 3 ରନ୍ରେ ଜିତିଥିଲା ବାଂଲାଦେଶ ଏବଂ ପୂର୍ବ ପରାଜୟର ପ୍ରତିଶୋଧ ମଧ୍ୟ ନେଇଥିଲା ବାଂଲାଦେଶ। ଏହାର ଭିତରେ ଦେଖିବାକୁ ମଧ୍ୟ ମିଳିଥିଲା ମହମ୍ମଦୁଲ୍ଲା କୁହନ୍ତୁ, ଯଦି ଇମରୁଲ କାଇଜଙ୍କ କଥା କୁହନ୍ତୁ, 128 ରନ୍ର ଏକ ଭାଗିଦାରୀ ଇନିଂସ ଖେଳିଥିଲେ, ଯାହା ବାଂଲାଦେଶକୁ ବିଜୟର ସମ୍ମୁଖୀନ କରାଇଥିଲା ଏବଂ ବିଜୟର ସ୍ୱାଦ ଚଖାଇଥିଲା। ଏବଂ ଯଦି ପଞ୍ଚମ ମ୍ୟାଚ୍ର କଥା କୁହାଯିବ, ଯଦି ସେଇ ରୋଡ୍ ଟୁ ଫାଇନାଲର କଥା କୁହାଯିବ ଏଇ ଚଳିତ ସଂସ୍କରଣରେ ବାଂଲାଦେଶର, ସେଠି ମଧ୍ୟ ଜିତାପଟର ହେଇଥିଲା ଏବଂ ପୁରା ବିଶ୍ୱକୁ ମଧ୍ୟ ଚମକେଇ ଦେଇଥିଲା ବାଂଲାଦେଶ। ଏକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍, ଯୋଉଠି ଏ ସଂଘର୍ଷରେ ବାଂଲାଦେଶ ଜିତିଥିଲା 37 ରନ୍ରେ। ଉଭୟ ଟିମ୍ ପାଇଁ ଏ ମ୍ୟାଚ୍ ଥିଲା କର ବା ମରର ସଦୃଶ ଏବଂ ସେଠି ପାକିସ୍ତାନ ଠାରୁ ଜିତାପଟ ନେଇ ସିଧାସଳଖ ପ୍ରବେଶ କରିଥିଲା ବାଂଲାଦେଶ ଫାଇନାଲରେ ଏବଂ ଉଭୟ ଟିମ୍ ପାଇଁ ଏ ମ୍ୟାଚ୍ ଥିଲା ଡୁ ଅର୍ ଡାଏର ସିଚୁଏସନ। ଏବଂ ଟପ୍ 3 ବ୍ୟାଟ୍ସମ୍ୟାନକୁ ବାଂଲାଦେଶ ଶସ୍ତାରେ ହରାଇଥିଲା, କିନ୍ତୁ ଦଳକୁ ବଞ୍ଚେଇଥିଲେ ମୁସ୍ଫିକର ରହିମ, ଯେ ଚମତ୍କାର ଫର୍ମରେ ଅଛନ୍ତି ଏବଂ ମୁସ୍ଫିକର ରହିମ ଯେ ଏଭଳି ଭାବରେ ରହିଥିଲେ ଯେ ପୁରା ଟିମ୍କୁ ସେ ଆଣିବାକୁ ସକ୍ଷମ ହେଇଥିଲେ। ଏ ସମ୍ପର୍କରେ ଟିକେ ଆଲୋଚନା କରିବା, ମ୍ୟାଚ୍କୁ ନେଇ କିଭଳି ଭାବରେ ଉତ୍ସାହ ବଢୁଛି। ଆମ ସହିତ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଅଛନ୍ତି, କ୍ରିକେଟ ସମୀକ୍ଷକ, ସାର୍ ଆପଣଙ୍କୁ ସ୍ୱାଗତ। ଆମ ସହିତ କ୍ଷୀରୋଦ ବେହେରା ଅଛନ୍ତି, କ୍ରିକେଟ କୋଚ୍, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରଥ, ପ୍ରଥମେ ଆପଣଙ୍କ ନିକଟରୁ ଆରମ୍ଭ କରିବାକୁ ଚାହିଁବି, କେମିତି ଦେଖନ୍ତି ଆଜିର ମ୍ୟାଚ୍କୁ ନେଇକି? ଇଣ୍ଡିଆ ଜିତିବ, ରେକର୍ଡ ତ ଆମ ସପକ୍ଷରେ ଅଛି।
ନାଇଁ, ରେକର୍ଡ ତ ସପକ୍ଷରେ ଅଛି। ଇଣ୍ଡିଆ କାଗଜପତ୍ର ବି ଟିମ୍ ବହୁତ ଦମଦାର ଟିମ୍, ବହୁତ ବଢ଼ିଆ ପରଫର୍ମାନ୍ସ କରିପାରିବ। ଇନଫ୍ୟାକ୍ଟ କରି ଆସିଛି ପୁରା ଏସିଆ କପ୍ରେ। ଆମେ ଏପର୍ଯ୍ୟନ୍ତ ଗୋଟେ ବି ମ୍ୟାଚ୍ ହାରିନୁ। ଆଫଗାନିସ୍ତାନ ସହିତ ସେ ଡ୍ରକୁ ଟିକେ ଛାଡ଼ିଦେଲେ, ବଟ୍ ଏ ମ୍ୟାଚ୍ଟା ଇଣ୍ଟରେଷ୍ଟିଂଲି ଦୁଇଟା ଅନଇଭେନ୍ ଆଉ ଅପୋଜିଟ୍ ଟିମ୍ ଭିତରେ ହେଉଛି। ଆପଣ ଦେଖନ୍ତୁ, ଇଣ୍ଡିଆର ଟପ୍ 3 ବଢ଼ିଆ ବଢ଼ିଆ ଫର୍ମରେ ଅଛନ୍ତି, କିନ୍ତୁ ବାଂଲାଦେଶର ଟପ୍ 3 ବ୍ୟାଟ୍ସମ୍ୟାନ୍ ମାନଙ୍କର ହାଲତ ବହୁତ ପତଲା। ମାନେ କଣ୍ଟ୍ରାଷ୍ଟ, ପୁରା କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟର। ଇଣ୍ଡିଆର ମିଡିଲ୍ ଅର୍ଡରର ଆଦୌ ଭଲ ପରଫର୍ମାନ୍ସ ଦେଇପାରିନି ଲାଷ୍ଟ ଏଇ ସିରିଜରେ ଖାସ କରିକି, ହ୍ୱେରାଜ ବାଂଲାଦେଶର ମିଡିଲ୍ ଅର୍ଡର ବଢ଼ିଆ ସିରିଜରେ କାମ କରିଛି। ଇଣ୍ଡିଆର ବୋଲର୍ସ ମାନେ ବଢ଼ିଆ ଫର୍ମରେ ଅଛନ୍ତି, ପେସ୍ ବୋଲର ମାନେ, ଆଉ ବାଂଲାଦେଶର ସ୍ପିନର ଯୋଉଟା କୁହନ୍ତି, ଯେଉଁମାନେ ସ୍ପିନର ବାଂଲାଦେଶ ଯେଉଁଥିପାଇଁ ନୋନ୍ ସ୍ପିନ୍ କମ୍ବିନେସନ୍ ପାଇଁ, ତାଠୁ ଇଣ୍ଡିଆନ୍ ସ୍ପିନ୍ କମ୍ବିନେସନ୍ ଏଥରକ ବେଟର କରିଛି। ସୋ ଇଏ ଦୁଇଟାଙ୍କ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରର ମ୍ୟାଚ୍ ହେବ।
ଆଚ୍ଛା,
ସୋ ଏ କଣ୍ଟ୍ରାଷ୍ଟିଂ କ୍ୟାରେକ୍ଟରରୁ ଯିଏ ଯୋଉ ଟ୍ରେଣ୍ଡ ଧରିକି ଚାଲିବ, ସେଇଟା ଡିପେଣ୍ଡ କରିବ ମ୍ୟାଚ୍ ଶେଷରେ ଯେ କାହାର ଟ୍ରେଣ୍ଡଟା ବେଶୀ ଇଫେକ୍ଟିଭ ହେଲା।
ତ ମିଡିଲ ଅର୍ଡରକୁ ନେଇକି ଆପଣଙ୍କ ଭିତରେ ଟିକେ ଦ୍ୱନ୍ଦ୍ୱ ଅଛି ଯଦି ଭାରତର କଥା କହିବା।
ହଁ, ବିଲକୁଲ, ଇଣ୍ଡିଆର ମିଡିଲ୍ ଅର୍ଡର ଏପର୍ଯ୍ୟନ୍ତ ଭଲ ଭାବେ ଟେଷ୍ଟେଡ୍ ହେଇନି। ଆଫଗାନିସ୍ତାନ ପାଖରେ 200 ଛୋଟିଆ ଗୋଟେ 50-52 ରନ୍ର ଗୋଟେ ସ୍କୋରରେ ଇଣ୍ଡିଆର ମିଡିଲ୍ ଅର୍ଡର ସମ୍ପୂର୍ଣ୍ଣ ରୂପେ ମାନେ ସମର୍ପଣ କରିଦେଲେ। ସେ ନଥିଲେ ଯଦି ଆପଣଙ୍କର ମିଡିଲ୍ ଅର୍ଡର ଯେଉଁମାନଙ୍କୁ ନେଇ କୁହାଯାଉଛି, ଯଦିଓ ସେଥିରେ ଟପ୍ ଅର୍ଡର ଇଣ୍ଡିଆର ନଥିଲେ, ରେଗୁଲାର ଟପ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ନଥିଲେ, କିନ୍ତୁ କେଦାର ଯାଦବ, ଧୋନି, ଆପଣଙ୍କର ଅମ୍ବାତି ରାଇଡୁ ଆଉ ଲୋକେଶ ରାହୁଲ, ଯେଉଁ ଚାରି ଜଣଙ୍କ ଉପରେ ଯେଉଁ ପ୍ରେସର ରହିବା କଥା, ଯେଉଁ ଭଳିଆ ମ୍ୟାଚ୍କୁ ସେମାନେ କାଢ଼ିବା କଥା, ସେମାନେ କାଢ଼ିନଥିଲେ। ଯଦିଓ ଲୋକେଶ ରାହୁଲ ଉପରେ ଖେଳିକି 60 ରନ୍ କରିଥିଲେ, କିନ୍ତୁ ମିଡିଲ୍ ଅର୍ଡର ଏବେ ବି ଇଣ୍ଡିଆର ଅନଟେଷ୍ଟେଡ୍। ଯଦି ଗୋଟେ ବଡ଼ ଦିନ ପଡ଼ିଗଲା।
ଓକେ କ୍ଷୀରୋଦ ସାର୍, କେମିତି ଦେଖୁଛନ୍ତି ଭାରତ ବର୍ତ୍ତମାନ ସମୟରେ ଟସ୍ ଜିତିଛି ଏବଂ ଫିଲ୍ଡିଂ ନିଷ୍ପତ୍ତି ନେଇଛି, ଏ ନିଷ୍ପତ୍ତିକୁ ଆପଣ କେମିତି ଦେଖୁଛନ୍ତି?
ନିଶ୍ଚିତ ଭାବରେ ଏଇଟା ଜଣାଥିଲା, ଏ ଟୁର୍ଣ୍ଣାମେଣ୍ଟର ଯେଉଁଭଳି ଭାବରେ ଚାଲିଛି, ସ୍ଲୋ ୱିକେଟ୍ ରହିଛି। ଟସ୍ ଜିତିଲେ, ଯେଉଁ ଦଳ ଟସ୍ ଜିତିବ ସେ ପ୍ରଥମେ ଫିଲ୍ଡିଂ ନେବାର ନିଷ୍ପତ୍ତି ନେବ ଏବଂ ଭାରତ ଏକ ସଠିକ୍ ନିଷ୍ପତ୍ତି ନେଇଛି, କାରଣ ପୂର୍ବ ମ୍ୟାଚ୍ରେ ମଧ୍ୟ 173 ରନ୍ ଗୋଟେ ଛୋଟ ଟୋଟାଲରେ ସୀମିତ ରଖିପାରିଥିଲା ବାଂଲାଦେଶକୁ। ଏବଂ ଭାରତର ବୋଲିଂ ଆକ୍ରମଣ ବେଶ ଭଲ ରହିଛି। ବୁମରା, ଭୁବନେଶ୍ୱର କୁମାର, ଚହଲ, ଜଡେଜା ଏବଂ ଆମର ରହିଛି ଲେଫ୍ଟ ଆର୍ମ ଚାଇନାମ୍ୟାନ୍
କୁଲଦୀପ ଯାଦବ।
କୁଲଦୀପ ଯାଦବ।
କୁଲଦୀପ ଯାଦବ। ତ ବେଶ ସନ୍ତୁଳିତ ବୋଲିଂ ଆଟାକ୍ ରହିଛି। ବର୍ତ୍ତମାନ ସମୟରେ ଏକଦିବସୀୟ କ୍ରିକେଟରେ ସବୁଠାରୁ ଭଲ ବୋଲିଂ ଆଟାକ୍ ରହିଛି ଏଇ ଏସିଆ କପ୍ରେ। ତେଣୁ ଏବଂ ଭାରତର ବୋଲିଂ ଏବଂ ବାଂଲାଦେଶର ମଧ୍ୟକ୍ରମର ବ୍ୟାଟିଂ, ଯାହାକି ରୁଦ୍ରବାବୁ ଟିକେ ଆଗରୁ କହୁଥିଲେ, ଆପଣଙ୍କୁ ସୂଚନା ଦେଉଥିଲେ, ମଧ୍ୟକ୍ରମରେ ବାଂଲାଦେଶ ଭଲ କରିଛି। ତେଣୁ ବାଂଲାଦେଶର ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନେ ଇଣ୍ଡିଆନ୍ ବୋଲରଙ୍କୁ ଟେଷ୍ଟ ନେବେ, ସେମାନେ କଡ଼ା ଏସିଡ୍ ପରୀକ୍ଷାର ସମ୍ମୁଖୀନ ହେବେ ବାଂଲାଦେଶ ବ୍ୟାଟିଂ। ନିଶ୍ଚିତ ଭାବରେ ଭଲ ଡିସିସନ୍ ନେଇଛି ଇଣ୍ଡିଆ ଏବଂ ମୁଁ ଭାବୁଛି ଭାରତ ନିଶ୍ଚିତ ଭାବରେ ଆଗରେ ରହିବ।
ଆପଣ ଏ କଥା କହୁଛନ୍ତି କି ଯେ ରୋହିତ ଶର୍ମା କଥା କୁହନ୍ତୁ, ଶିଖର ଧାୱନଙ୍କ କଥା କୁହନ୍ତୁ, ଯେହେତୁ ଆମେ ଚେସ୍ କରିବା ଆଗାମୀ ସମୟରେ, ତ ସେଥିପାଇଁ ଆମକୁ ସହଜ ହେବ ଯଦି ଏମାନେ ଭଲ କରୁଛନ୍ତି। ଯଦି ଏମାନେ ବିଫଳ ହେବେ, ଆମର ମଧ୍ୟକ୍ରମ ବ୍ୟାଟିଂ ମଧ୍ୟ ଦ୍ୱନ୍ଦ୍ୱପୂର୍ଣ୍ଣ ଅଛି ବା ଆଶଙ୍କାପୂର୍ଣ୍ଣ ଅଛି। ତାକୁ ନେଇକି ଆପଣ କେମିତି ଦେଖନ୍ତି?
ନା, ସେଭଳି ବୋଲିଂ ଆଟାକ୍ ନାହିଁ ଯେଉଁଟାକି ବାଂଲାଦେଶର ମୁଖ୍ୟତଃ ଆଗରୁ ରହିଥାଏ, ଭଲ ସ୍ପିନର୍ସ ରହିଥାନ୍ତି। ସାକିବୁଲ ହସନ ଟିମ୍ରୁ ବାହାରି ଯାଇଛନ୍ତି, ତ ବୋଲିଂ ଆକ୍ରମଣ ସେଭଳି ନାହିଁ। ଯେଉଁମାନେ ସେମାନଙ୍କର କେବଳ କିଛି ସାମୟିକ ବୋଲର ରହିଛନ୍ତି ଆଉ ପେସ୍ ବୋଲରଙ୍କ ଏଗେନଷ୍ଟରେ ବେଶ ସୁଦୃଢ଼ ରହିଛି ଭାରତର ବ୍ୟାଟିଂ। ଖାସ କରି ଓପନିଂ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା, ଶିଖର ଧାୱନ ଚମତ୍କାର ଫର୍ମରେ ରହିଛନ୍ତି ଏବଂ ଦୁଇ ଜଣ ମଧ୍ୟ ପୂର୍ବରୁ ଶତକ ହାସଲ କରିସାରିଛନ୍ତି। ଶିଖର ଧାୱନ ଦୁଇଟି ଶତକ ଏବଂ ରୋହିତ ଶର୍ମା ଗୋଟେ ଶତକ ହାସଲ କରିଛନ୍ତି। ଟୁର୍ଣ୍ଣାମେଣ୍ଟରେ ମଧ୍ୟ 1 to 3 ମଧ୍ୟରେ ସେମାନେ ଲିଡ଼ିଂ ରନ୍ ସ୍କୋରର ଅଛନ୍ତି। ତେଣୁ ବ୍ୟାଟିଂ ନିଚ ମଧ୍ୟକ୍ରମ ଟିକେ ଯେହେତୁ ସେମାନେ ବ୍ୟାଟିଂ ବିଶେଷ ପାଇନାହାନ୍ତି ଆଉ ବିଶ୍ରାମ ଦିଆଯାଇଥିଲା ଆଫଗାନିସ୍ତାନ ବିପକ୍ଷରେ 2-4 ଜଣ ପ୍ଲେୟାରଙ୍କୁ, 2 ଜଣ ମୁଖ୍ୟ ବ୍ୟାଟ୍ସମ୍ୟାନକୁ। ତେଣୁ ଯେଉଁମାନେ ମଧ୍ୟକ୍ରମରେ ବ୍ୟାଟିଂ କରିବା କଥା, ଅମ୍ବାତି ରାଇଡୁ ଆଉ ଲୋକେଶ ରାହୁଲ, ସେମାନେ ଆଗରେ ଆସିଥିଲେ। ତେଣୁ ମଧ୍ୟକ୍ରମର ବ୍ୟାଟିଂ ମୁଁ ଭାବୁଛି ସେଭଳି କିଛି କଷ୍ଟର ସମ୍ମୁଖୀନ ହେବନି ବାଂଲାଦେଶ ବିପକ୍ଷରେ।
ତ ଆପଣ ଆଜି ପିଓରଲି ଡିପେଣ୍ଡ କରିବେ ରୋହିତ ଶର୍ମା ଆଉ ଶିଖର ଧାୱନଙ୍କ ଉପରେ, ଯଦି ବଡ଼ ଚେଜ୍ ବା ବଡ଼ ସ୍କୋର ହେଉଛି ବା ଏମାନେ ଅଟକିବା ପାଇଁ ଚେଷ୍ଟା କରୁଛନ୍ତି, ସେମିତି ଦେଖିବା ଯେ 9 ୱିକେଟରେ ବିଜୟ ବା 8 ୱିକେଟରେ ବିଜୟ ଆଶା ରଖିବା ଆଜି?
ନାଇଁ, ପିଓର ନିଶ୍ଚିତ ଭାବରେ ସେମାନେ ଯେହେତୁ ନଟ୍ କେବଳ ଏସିଆ କପ୍ ନୁହଁ, ସେମାନେ ସିଜନ ପରଫର୍ମର, ସେମାନେ ଯେକୌଣସି ସ୍ତରର କ୍ରିକେଟରେ ଯେକୌଣସି ଜାଗାରେ ସେମାନେ ଭଲ ଖେଳି ଆସିଛନ୍ତି ଏକଦିବସୀୟ ଫର୍ମାଟ୍ର କ୍ରିକେଟରେ। ତେଣୁ ନିଶ୍ଚିନ୍ତ ଯିଏ ଓପନିଂ ଯୋଡ଼ି ଉପରେ ଅନେକ କିଛି ନିର୍ଭର କରିବ ଏକଦିବସୀୟ ମ୍ୟାଚ୍ର ଫଳାଫଳ।
ଓକେ, ରୁଦ୍ର ସାର୍, ଆପଣ କେମିତି ଦେଖନ୍ତି ଯଦି ବାଂଲାଦେଶକୁ ଦେଖିବା, ଦୁଇ ଜଣ ଭଲ ପ୍ଲେୟାରକୁ ସେମାନେ ହରାଉଛନ୍ତି? ତମିମ ଇକବାଲଙ୍କ କଥା କୁହନ୍ତୁ, ହାତ ଭାଙ୍ଗିଛନ୍ତି ଏବଂ ଆଙ୍ଗୁଳି ମଧ୍ୟ ଭାଙ୍ଗିଛନ୍ତି ସକିବୁଲ ହସନ। ଇଏ ଗୋଟେ ବଡ଼ ସେଟବ୍ୟାକ୍ ହବ କି ନା ସେମାନେ ସମ୍ଭାଳି ନେବେ ଯେ ଯଦି ବର୍ତ୍ତମାନର ଟିମ୍ ଆରେଞ୍ଜମେଣ୍ଟକୁ ଦେଖିବା?
ସାକିବୁଲ ହସନ ଜଣେ ଅଲରାଉଣ୍ଡର, ଆମେ ଜାଣିଛନ୍ତି ୱାର୍ଲଡରେ ତାଙ୍କର ବହୁତ ନାଁ ଅଛି, ବହୁତ ରେପୁଟେଡ୍ ପ୍ଲେୟାର ସିଏ। ତାଙ୍କର ସେ ଖେଳିବେ ନ ଖେଳିବାଟା ଗୋଟେ ବଡ଼ ଝଟକା। ଆପଣ ଯଦି ମନେ ଥିବ, ପ୍ରାୟ 4.5 ବର୍ଷ ବ୍ୟବଧାନରେ କାଲି ଯେଉଁ ପାକିସ୍ତାନ ପାଖରେ ପହରଦିନ ଯେଉଁ ମ୍ୟାଚ୍ ଖେଳୁଥିଲେ, ତାଙ୍କ ଦଳର ଗୋଟେ ଲେଫ୍ଟ ଆର୍ମ ସ୍ପିନରକୁ ନ ନେଇକି ଖେଳୁଥିଲେ। ସାକିବୁଲ ହସନ କେତେ ଇଫେକ୍ଟିଭ ଆପଣ ସେଇଠୁ ଜଣାପଡ଼ୁଛନ୍ତି ଯେ ରେଗୁଲାରଲି ସେ ଟିମ୍କୁ କଣ୍ଟ୍ରିବ୍ୟୁଟ୍ କରନ୍ତି। ଆଉ ଏସିଆ କପ୍ରେ ତମିମ ଇକବାଲଙ୍କର କଣ୍ଟ୍ରିବ୍ୟୁସନ୍ କୁହାଯାଉଛି, ତାଙ୍କର ଟିମ୍ ମ୍ୟାନେଜମେଣ୍ଟ ମାନୁଛି ଯେ ତମିମ ଇକବାଲ ଯେଉଁ ଫାଷ୍ଟ ମ୍ୟାଚ୍ରେ ଶ୍ରୀଲଙ୍କା ପାଖରେ ଇଞ୍ଜୁରି ହେଇକି ବି ବ୍ୟାଟିଂ କରିବାକୁ ଆସିଲେ, ସେଇଟା ତାଙ୍କର ମାଇଣ୍ଡ ସେଟ୍କୁ ଦର୍ଶାଉଛି। ତେଣୁ ତମିମ ଇକବାଲ ଗୋଟେ କେତେ ବଡ଼ ଫାଇଟର ଆପଣ ସେଇଠୁ ଗ୍ରହଣ କରିପାରିବେ। କିନ୍ତୁ ଦୁଇ ଜଣଙ୍କ ଯେହେତୁ ବ୍ୟାଟ୍ସମ୍ୟାନ୍ ମଝିରେ ନାହାନ୍ତି ମିଡିଲ୍ ଅର୍ଡରରେ, ସୋ ମିଡିଲ୍ ଅର୍ଡର ବହୁତ ଚେଞ୍ଜ କରିବାକୁ ପଡ଼ୁଛି ସେମାନଙ୍କୁ, କାରଣ ଆପଣଙ୍କର ଇମରୁଲ କାଏସ ଭଳିଆ ପ୍ଲେୟାର ଆସିକି ମିଡିଲ୍ ଅର୍ଡରରେ ଖେଳୁଛନ୍ତି ତାଙ୍କ। ତେଣୁ ମଝି ଅର୍ଡରଟାକୁ ବର୍ତ୍ତମାନ ବେଶୀ ପ୍ରେସର ନେବାକୁ ପଡ଼ୁଛି। ମୁଶଫିକର ରହିମଙ୍କ ସହିତ ଇମରୁଲ କାଏସ ଆଉ ଅନ୍ୟମାନେ ଯେଉଁ ବ୍ୟାଟିଂ କରୁଛନ୍ତି ମଝିରେ, ସୋ ପ୍ରେସର ସେଇଠି ବିଲ୍ଡ ହେଉଛି ଆକ୍ଚୁଆଲି ମିଡିଲ୍ ଅର୍ଡରରେ। ସେଇଟା ଗୋଟେ ପୁରା କମ୍ବିନେସନକୁ ହିଁ ବାଂଲାଦେଶର ଚେଞ୍ଜ କରିଦେଇଛି, ଯେଉଁଭଳିଆ ଓପନିଂ ବିଲକୁଲ ସନ୍ତୁଳନକୁ ପୁରା ଓଲଟପାଲଟ କରିଦେଇଛି।
ମାନେ ସନ୍ତୁଳନକୁ ବିଗାଡ଼ି ଦଉଛି।
ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କର ପ୍ଲେୟାରଙ୍କୁ ମଝିରେ ଖେଳିବାକୁ ପଡ଼ୁଛି, ତାଙ୍କର ବହୁତ ଚେଞ୍ଜେସ୍ କରିଛନ୍ତି ବ୍ୟାଟିଂ ଅର୍ଡରରେ ବହୁତ ପ୍ଲେୟାର ମାନଙ୍କର। So that is creating a lot of pressure on Bangladesh. କିନ୍ତୁ
Okay Rudra sir, ଆମେ ଟିକେ ଆସିବା। କାମରାଜ ଦ୍ୱିବେଦୀ ଆମ ସହିତ ଅଛନ୍ତି ନ୍ୟୁଜ୍ ରୁମ୍ରେ, ସେ କିଛି ଡାଟା ଦେଖେଇବେ, ଷ୍ଟାଟିଷ୍ଟିକ୍ସ କିଛି ଦେଖେଇବେ। ସବୁବେଳେ ତ ଷ୍ଟାଟିଷ୍ଟିକ୍ସ ଗୁରୁତ୍ୱ ରଖେ, ତ ତମାମ ଦିନର ଫଳାଫଳ ତ ନିହାତି ସବୁଠୁ ଉପରେ ଥାଏ, କିନ୍ତୁ ଷ୍ଟାଟିଷ୍ଟିକ୍ସ କିଛି ନଜର ମଧ୍ୟ ରଖେ। କାମରାଜ, କ'ଣ କହୁଛି ଯଦି ଇଣ୍ଡିଆ ବାଂଲାଦେଶର କଥା କହିବା, ଆଜି ଫାଇନାଲ ମ୍ୟାଚ୍ ଏବଂ ସମସ୍ତଙ୍କ ଭିତରେ ଗୋଟେ ବଡ଼ ଉତ୍ସାହ?
ଅବିନାଶ, 6 ଥର ଇଣ୍ଡିଆ ଏସିଆ କପ୍ ଜିତିଛି, ଆଜି ସପ୍ତମ ଥର ଏବଂ ଟସ୍ ଜିତି ଇଣ୍ଡିଆ ବୋଲିଂ ନିଷ୍ପତ୍ତି ନେଇଛି। ଆମେ ଜାଣିଛନ୍ତି, ଇଣ୍ଡିଆ ଯେତେବେଳେ ସେକେଣ୍ଡ ବ୍ୟାଟିଂ କରିବ, ଇଣ୍ଡିଆ ପାଇଁ ବହୁତ ଭଲ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକ ଦେଖିବେ, ସେକେଣ୍ଡ ବ୍ୟାଟିଂ କଲା ପରେ ଇଣ୍ଡିଆ ଭଲ ଖେଳିଛି। ଆସନ୍ତୁ ଟିକେ ଷ୍ଟାଟିଷ୍ଟିକ୍ ଉପରେ ନଜର ପକାଇବା। ପ୍ରଥମେ ଦେଖନ୍ତୁ, ଭାରତୀୟ ଟିମ୍ ଉପରେ ନଜର ପକାଇବା। ରୋହିତ ଶର୍ମା, କ୍ୟାପ୍ଟେନ୍ ରୋହିତ ଶର୍ମା ବହୁତ ଭଲ ବ୍ୟାଟିଂ କରିଛନ୍ତି ଏବଂ ତାଙ୍କ ଉପରେ ସମସ୍ତଙ୍କ ନଜର। ଯଦି ଓପନିଂ ଯୋଡ଼ି ଉପରେ ଦେଖିବା, ରୋହିତ ଶର୍ମା ଓ ଶିଖର ଧାୱନ, ଆପଣ ଲାଷ୍ଟ ମ୍ୟାଚ୍ ପାକିସ୍ତାନ ମ୍ୟାଚ୍ ଦେଖନ୍ତୁ, ବହୁତ ଭଲ ଖେଳିଥିଲେ। ଏବଂ ତାପରେ ଦେଖନ୍ତୁ, ଅମ୍ବାତି ରାଇଡୁ, ଦିନେଶ କାର୍ତ୍ତିକ, ମହେନ୍ଦ୍ର ସିଂ ଧୋନି, କେଦାର ଯାଦବ, ରବୀନ୍ଦ୍ର ଜାଡେଜା, ଯୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଭୁବନେଶ୍ୱର କୁମାର, ଜସପ୍ରୀତ ବୁମରା। ଭୁବନେଶ୍ୱର କୁମାର ଓ ଜସପ୍ରୀତ ବୁମରାଙ୍କ ଉପରେ ଆମର ନଜର ରହିବ ଏବଂ ରବୀନ୍ଦ୍ର ଜାଡେଜାଙ୍କ ଉପରେ ମଧ୍ୟ ନଜର ରହିବ। ଆସନ୍ତୁ ଦେଖିବା, ବାଂଲାଦେଶ ଟିମ୍ ଉପରେ ନଜର ପକାଇବା। ବାଂଲାଦେଶ ଟିମ୍ରେ ମଶରଫ ମୁର୍ତଜା, ମହମ୍ମଦ ମିଥୁନ, ଲିଟନ ଦାସ, ମୁଶଫିକର ରହିମ, ମହମ୍ମଦ ମୁଲ୍ଲା, ମୋସାଦିକ ହୁସେନ। ଏବଂ ନଜର ପକାଇବା, ବାଂଲାଦେଶ ଟିମ୍ ବହୁତ ଭଲ ଖେଳିଛି। ପୂର୍ବ ମ୍ୟାଚ୍ ଯଦି ଦେଖିବେ, ବାଂଲାଦେଶ ବହୁତ ଭଲ ବୋଲିଂ କରିଥିଲା ଏବଂ ପାକିସ୍ତାନକୁ ହରାଇଥିଲା।
ଏବଂ ଦେଖନ୍ତୁ, ଭାରତ ବାଂଲାଦେଶ ମ୍ୟାଚ୍ ଯଦି ଦେଖିବା, ବହୁତ କଡ଼ା ଟକ୍କର ହେବ, କାରଣ ପୂର୍ବ ମ୍ୟାଚ୍ ଗୁଡ଼ିକ ଆମେ ଯେପରି ଦେଖିଥିଲେ ଯେ ବାଂଲାଦେଶ ବହୁତ ଭଲ ବୋଲିଂ କରିଥିଲା ଏବଂ ପାକିସ୍ତାନକୁ ହରାଇଥିଲା। ଏବଂ ଦେଖନ୍ତୁ, ବାଂଲାଦେଶ ଟିମ୍ ନଜର ପକାଇଲେ, ତାଙ୍କର ଯଦି ବୋଲିଂ ଉପରେ ନଜର ପକାଇବା, ବାଂଲାଦେଶ ବୋଲିଂ ବହୁତ ଭଲ କରିଛନ୍ତି। ଏବଂ ବାଂଲାଦେଶ ଟିମ୍ର ମେହେନ୍ଦି ହାସନ ମିରାଜ, ନଜମୁଲ ଇସଲାମ, ରୁବେଲ ହୁସେନ ଆଉ ମୁସ୍ତାଫିଜ ରେହମାନ, ଏମାନଙ୍କ ଉପରେ ସମ୍ପୂର୍ଣ୍ଣ ନଜର ରହିବ। ଏବଂ ଦେଖନ୍ତୁ, ଭାରତୀୟ ବ୍ୟାଟିଂ ଉପରେ ନଜର ପକାଇବା, ରୋହିତ ଶର୍ମା ହୁଅନ୍ତୁ, ଶିଖର ଧାୱନ ହୁଅନ୍ତୁ, ଏମାନେ ବହୁତ ଭଲ। ଟପ୍ ଅର୍ଡର ବ୍ୟାଟିଂ ଯଦି ଦେଖିବା, ଭାରତୀୟମାନେ ବହୁତ ଭଲ ଖେଳିଛନ୍ତି। ରୋହିତ ଶର୍ମାଙ୍କ ଦେଖିବା, ଦୁଇ ଦୁଇଟି ଅର୍ଦ୍ଧଶତକ। ଶିଖର ଧାୱନ ମଧ୍ୟ ଲାଷ୍ଟ ମ୍ୟାଚ୍ରେ ଶତକ କରିଛନ୍ତି। ରୋହିତ ଶର୍ମା ମଧ୍ୟ not out ଅଛନ୍ତି, ଶତକ କରିଥିଲେ। ସେମାନେ ଭଲ ଖେଳିଛନ୍ତି। ଆସନ୍ତୁ ଟପ୍ ଖେଳାଳିଙ୍କୁ ନଜର ପକାଇବା। ପ୍ରଥମେ ରୋହିତ ଶର୍ମାଙ୍କୁ ନଜର ପକାଇବା। ରୋହିତ ଶର୍ମା ଚାରିଟି ଇନିଂସରେ 269 ରନ୍ କରିଛନ୍ତି ଏବଂ ଆଭରେଜ ଦେଖନ୍ତୁ, 174 ହେଉଛି ଆଭରେଜ, ବହୁତ ଭଲ ଆଭରେଜ। ଏବଂ ସର୍ବାଧିକ ସ୍କୋର ଯଦି ଦେଖିବେ, 111 ରନ୍। ଲାଷ୍ଟ ମ୍ୟାଚ୍ରେ ବହୁତ ବଢ଼ିଆ ଖେଳିଥିଲେ, not out ଥିଲେ ଏବଂ ବହୁତ ଭଲ ଖେଳିଥିଲେ। ତାପରେ ଦେଖନ୍ତୁ ଶିଖର ଧାୱନ। ଶିଖର ଧାୱନ ଚାରିଟି ଇନିଂସରେ 327 ରନ୍, ଆଭରେଜ 82, ସର୍ବାଧିକ ସ୍କୋର 127 ଏବଂ ଦୁଇଟି ଶତକ। ଦୁଇଟି ଶତକ ଦେଖିବେ, ଲାଷ୍ଟ ମ୍ୟାଚ୍ରେ ଗୋଟେ ଶତକ କରିଥିଲେ, ହଂକଂ ମ୍ୟାଚ୍ରେ ଗୋଟେ ଶତକ କରିଥିଲେ। ଶିଖର ଧାୱନ ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ଲାଷ୍ଟ ମ୍ୟାଚ୍ରେ ସେ ରନ୍ ଆଉଟ୍ ହେଇଥିଲେ, ନହେଲେ ବହୁତ ଭଲ ଖେଳିଥିଲେ। ଏବେ ଆସନ୍ତୁ ଟପ୍ ଖେଳାଳି ପକାଇବା, ମୁସ୍ଫିକାର ରହିମ। ବାଂଲାଦେଶର ଏହି ଖେଳାଳିଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଚାରିଟି ମ୍ୟାଚ୍ 297 ରନ୍, ସର୍ବାଧିକ 127 ରନ୍ ଏବଂ ପାକିସ୍ତାନ ବିପକ୍ଷ ମ୍ୟାଚ୍ ଆଉ ଲାଷ୍ଟ ମ୍ୟାଚ୍ ଯଦି ଦେଖିବା, 99 ରନ୍, ଦ୍ୱିତୀୟ ସର୍ବାଧିକ ସ୍କୋରର ଅଛନ୍ତି ଏସିଆ କପ୍ରେ। ଏବେ ଆସନ୍ତୁ ନଜର ପକାଇବା ଇଣ୍ଡିଆର ବୋଲିଂ ଉପରେ। ରବୀନ୍ଦ୍ର ଜାଡେଜା ତିନିଟି ମ୍ୟାଚ୍ରେ ସାତଟି ୱିକେଟ୍। ତାଙ୍କ ଉପରେ ନଜର ରହିବ, କାରଣ ଯେହେତୁ ହାର୍ଦ୍ଦିକ ପାଣ୍ଡ୍ୟା ଖେଳୁଥିଲେ, ରବୀନ୍ଦ୍ର ଜାଡେଜାଙ୍କୁ ଚାନ୍ସ ମିଳିନଥିଲା। ଯେତେବେଳେ ହାର୍ଦ୍ଦିକ ପାଣ୍ଡ୍ୟା ଆହତ ସମସ୍ୟାରେ ଯାଇଥିଲେ, ତାପରେ ରବୀନ୍ଦ୍ର ଜାଡେଜାଙ୍କୁ ଚାନ୍ସ ମିଳିଥିଲା ଏବଂ ତାପରେ ସେ ବହୁତ ଭଲ ବୋଲିଂ କରିଥିଲେ। ଏହି ଖେଳାଳିଙ୍କ ଉପରେ ସମସ୍ତ ରହିବ ମୁସ୍ତାଫିଜୁର ରହମାନ। ପାକିସ୍ତାନ ବିପକ୍ଷ ମ୍ୟାଚ୍ରେ ଚାରିଟି ୱିକେଟ୍ ନେଇଥିଲେ। ଲାଷ୍ଟ ମ୍ୟାଚ୍ ଦେଖିବା, ଚାରିଟି ୱିକେଟ୍ ନେଇଥିଲେ ଏବଂ ବହୁତ ଟପ୍ ଖେଳାଳି। ଆଙ୍କକୁ ଭାରତ ଦେଖିକି ଖେଳିବାକୁ ପଡ଼ିବ ଏଇ ମୁସ୍ତାଫିଜୁର ରହମାନଙ୍କୁ। ଜସପ୍ରୀତ ବୁମରା ଓ ଭୁବନେଶ୍ୱର କୁମାର, ମୁଁ ବାର ବାର କହିବି, ଏହି ଦୁଇ ଜଣ ବୋଲରଙ୍କ ଉପରେ ସର୍ବାଧିକ ନଜର ରହିବ। ଜସପ୍ରୀତ ବୁମରା, ଭୁବନେଶ୍ୱର କୁମାର। ଜସପ୍ରୀତ ଦେଖନ୍ତୁ, ତିନିଟି ମ୍ୟାଚ୍ ସାତଟି ୱିକେଟ୍। ଇକୋନୋମି ଦେଖନ୍ତୁ, ଇକୋନୋମି ଉପରେ ନଜର ପକାନ୍ତୁ, 3.37 ଇକୋନୋମି ୱାନ୍ ଡେରେ। ଏସିଆ କପ୍ରେ ବହୁତ ବଢ଼ିଆ ବୋଲିଂ କରିଛନ୍ତି ଏବଂ ଏହି ବୋଲର ଆଉ ଭୁବନେଶ୍ୱର କୁମାର, ଏହି ଦୁଇ ଜଣଙ୍କ ଉପରେ ନଜର ରହିବ। ଅବିନାଶ।
ବହୁତ ବହୁତ ଧନ୍ୟବାଦ କାମରାଜ, ଆପଣଙ୍କ ସମସ୍ତ ସୂଚନା ପାଇଁ। କାମରାଜ ଦ୍ୱିବେଦୀ ଥିଲେ। ରୁଦ୍ର ସାର୍, କେମିତି ଦେଖନ୍ତି ଏଇ ଯୋଉ ଟପ୍ ଖେଳାଳି ମାନେ ଦେଖୁଥିଲେ କାମରାଜ, ଯେ କେମିତି ଶିଖର ଧାୱନଙ୍କ କଥା କହୁଥିଲେ ବା ରୋହିତ ଶର୍ମାଙ୍କ କଥା କହୁଥିଲେ, ଯେ ଶତକ ମଚେଇ ଦେଇଛନ୍ତି ପୁରା ଯଦି ସଂସ୍କରଣର କଥା କହିବା, ଆକୁ କେମିତି ଦେଖନ୍ତି ଆପଣଙ୍କର ଏଇ ଯୋଉ ଡିପେଣ୍ଡେବଲ ଏମାନେ ସମସ୍ତେ ରହିବେ ଏ ଦିଟା ଟିମ୍ର?
ବିଲକୁଲ, ଓପନିଂ ପାର୍ଟନରସିପ୍ ଇଣ୍ଡିଆର ଗୋଟେ ଏଇ ଯେଉଁ ପୁରା ସିରିଜରେ ଗୋଟେ ଦମଦାର ଅଛି। ଆଉ ତାର ପାଖାପାଖି ସେମାନେ 89 point some odd ଆଭରେଜରେ ରନ୍ କରୁଛନ୍ତି ଆଉ ଉଭୟ ଉଭୟଙ୍କୁ କମ୍ପ୍ଲିମେଣ୍ଟ କରନ୍ତି। ଆପଣ ଦେଖିଥିବେ, ଯେତେବେଳେ ରୋହିତ ଶର୍ମାଙ୍କର ପ୍ରଥମ 20ଟା ବଲ୍, ତାଙ୍କୁ ଯଦି କୁହାଯାଏ ଯେ ମାନେ ପ୍ରଥମ 20ଟା ବଲ୍ ଖେଳିଗଲେ ରୋହିତ ଶର୍ମା, ତାପରେ ସେଠି ରନ୍ ଯେତେ କମ୍ କରିଥିବେ ପଡ଼ିଲେ ବି ସେ ପରେ ତାକୁ ମେକଅପ୍ କରିପାରନ୍ତି। ଆଉ ୱେରାଜ ପ୍ରତି ବଲ୍ରେ ରନ୍ କରିବାକୁ ସବୁବେଳେ ଟ୍ରାଏ କରିଥାନ୍ତି ଶିଖର ଧୱନ। ତ ସେ ଯେଉଁ କମ୍ପ୍ଲିମେଣ୍ଟ କରନ୍ତି ପରସ୍ପରକୁ, ଜାଣିଛନ୍ତି ଯେ ପୁରା ଜଣେ ଯଦି କି ୟାଙ୍କ ଭିତରୁ 40 ଓଭର ଯାଏ ଷ୍ଟାଣ୍ଡ କରିଗଲା ମାନେ ପିଚ୍ ଉପରେ, ତାହେଲେ 300 ରନ୍ ଇଣ୍ଡିଆ ଅତୀତ ମାନେ ଅଚିତରେ ସ୍କୋର କରିପାରିବ। କିନ୍ତୁ ଆଜି ଯେହେତୁ ଚେଜ୍ କରୁଛନ୍ତି, ଯଦି ବଡ଼ ସ୍କୋର ନ କରିପାରିଲା ବାଂଲାଦେଶ, ତ ମୋତେ ଲାଗୁଛି ୟାଙ୍କ ଉପରେ ଆହୁରି ଚାପ କମ୍ ରହିବ, ମିଡିଲରେ ତାକୁ ସମ୍ଭାଳି ପାରିବ।
ଫିରୋଜ ସାର୍, କଥା ଉଠୁଛି ବାଂଲାଦେଶଙ୍କ କଥା, ଯଦି ବୋଲିଂ କଥା ଦେଖିବା, ସେଠି ରହୁଛନ୍ତି ମୁସ୍ତାଫିଜୁର ରହମାନ, ରୁବେଲ ହୁସେନ, ମଶରଫ ମୁର୍ତାଜା। ଏମାନେ ପୁରା ଡିପେଣ୍ଡ କରିବେ। ଏମାନେ ଯେହେତୁ ପ୍ରଥମେ ସେମାନେ ବ୍ୟାଟିଂ କରୁଛନ୍ତି ଏବଂ ପରବର୍ତ୍ତୀ ସମୟରେ ଚେଞ୍ଜ କରିବାକୁ ପଡ଼ିବ ଇଣ୍ଡିଆକୁ, ତ ଏମାନେ ଯଦି ଗଡ଼ବଡ଼ କିଛି କରୁଛନ୍ତି ତାହେଲେ ହୁଏତ ଏମାନେ ପ୍ରଥମ ମୁକୁଟ ପିନ୍ଧି ପାରନ୍ତି ଆଜି। ଫିରୋଜ ସାର୍।
ନାଇଁ, ନିଶ୍ଚିତ ଭାବରେ ପ୍ରଥମେ ଯେହେତୁ ବୋଲିଂ କରିବ ଇଣ୍ଡିଆ, ତେଣୁ ଯେତେ ଚେଷ୍ଟା କରିବ ଯେତେ କମ୍ରୁ କମ୍, ଏ ସ୍ଲୋ ୱିକେଟ୍ ଅଛି ଏବଂ ବୁମରା, ଭୁବନେଶ୍ୱର କୁମାର ଏବଂ ସ୍ପିନର, ଆମର ଯେଉଁ ତିନି ଜଣ ସ୍ପିନର୍ସ ରହିଛନ୍ତି, ସେମାନେ ବହୁତ, କୁଲଦୀପ ଯାଦବ, ରବୀନ୍ଦ୍ର ଜାଡେଜା ସକ୍ସେସଫୁଲ ହେଇଥିଲେ, ଲାଷ୍ଟ ମ୍ୟାଚ୍ରେ ଚାରିଟା ୱିକେଟ୍ ନେଇଥିଲେ। ଆଉ ଚହଲକୁ ସମସ୍ତେ ବହୁତ ଭଲ ବୋଲିଂ କରୁଛନ୍ତି। ଆଉ ଏଇ ସ୍ଲୋ ୱିକେଟ୍ରେ ଖାସ କରି ଯଦି ନୂଆ ବଲ୍ରେ ବୁମରା ଆଉ ଭୁବନେଶ୍ୱର କୁମାର ଭଲ ପକାଇ ଦିଅନ୍ତି, ତାହେଲେ ସ୍ପିନରଙ୍କ ପାଇଁ ସେ କାମ ଆହୁରି ଇଜି ହେବ। ଆଉ ବାଂଲାଦେଶର ମଧ୍ୟକ୍ରମର ବ୍ୟାଟିଂ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରହିମଙ୍କ ଉପରେ ବେଶୀ ପର୍ଯ୍ୟବେସିତ। ତାଙ୍କର ସେ ଗୋଟେ 100 କରିଛନ୍ତି ଆଉ ଗୋଟେ 99 ରନ୍ ପାକିସ୍ତାନ ବିପକ୍ଷରେ କରିଛନ୍ତି। ବାକି ବ୍ୟାଟିଂ କେହି କନସିଷ୍ଟେନ୍ସି ନାହିଁ ତାଙ୍କର।
ତେଣୁ ଗୋଟେ ଭଲ ଆଟାକ୍ ଏଗେନଷ୍ଟରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ଯାହାକୁ ସବୁବେଳେ ସେ ଚାପରେ ରହିବେ, କାରଣ ଭାରତ ପ୍ରତ୍ୟେକଟି କ୍ଷେତ୍ରରେ ବାଂଲାଦେଶଠୁ ଉପରେ ରହିଛି, ତେଣୁ ସବୁବେଳେ ଚାପ ବାଂଲାଦେଶ ଉପରେ ରହିବ। ଏବଂ ଭାରତ ଦଳ ମୋତେ ଯାହା ଲାଗୁଛି ଆଜିର ଏଇ ମ୍ୟାଚ୍ରେ ଟସ୍ ଜିଣି ଭାରତ ଏକ ରକମର 50% ମ୍ୟାଚ୍ ଜିଣି ନେଇଛି। ତେଣୁ ବାକି କାମ, ବାକି ବ୍ୟାଟିଂ ଆଉ ବୋଲିଂ କାମ ସହଜ ହେବ ଭାରତୀୟ ଦଳ ପାଇଁ।
କିନ୍ତୁ ରୁଦ୍ର ସାର୍, ଯଦି ଏଠି କୁହାଯିବ ଯେ ପ୍ରକୃତରେ ବାଂଲାଦେଶକୁ ହେୟଜ୍ଞାନ କରିବା ଉଚିତ କି? ଗାଭାସ୍କରଙ୍କ କଥା ଆମେ ଶୁଣୁଥିଲେ, ଗାଭାସ୍କର କହୁଥିଲେ ଜମା ବି ହେୟଜ୍ଞାନ କରିବା ଉଚିତ ନୁହେଁ, ସେ ଯେଉଁଭଳି ଭାବରେ ଚମତ୍କାର ଖେଳିଛନ୍ତି ଏବଂ ହକଦାର ମଧ୍ୟ ଏସିଆ କପ୍ର ଫାଇନାଲ ଖେଳିବା ପାଇଁ ବାଂଲାଦେଶ ହକଦାର।
ବିଲକୁଲ, ସେମାନେ କେବଳ ଆଜି ନୁହଁ, ଲାଷ୍ଟ ଚାରିଟା ଏଡିସନରୁ ତିନି ଥର ଫାଇନାଲ ଖେଳୁଛନ୍ତି। ଆଉ ଯଦିଓ ଜିତି ପାରୁନାହାନ୍ତି, ଭାଗ୍ୟ ସାଥ ଦେଇନି। ଇଣ୍ଡିଆ ସହିତ ଖାସ କରିକି ବହୁତ ଗୁଡ଼ିଏ କ୍ରିଟିକାଲ କମ୍ପିଟେଟିଭ ସିନାରିଓ ପର୍ଯ୍ୟନ୍ତ କ୍ରିଏଟ୍ କରିଛନ୍ତି ଆଉ ବହୁତ କ୍ଲୋଜରେ ସେମାନେ ଇଣ୍ଡିଆଠୁ ହାରିଛନ୍ତି। ନିଦାହାସ ଟ୍ରଫିର ଫାଇନାଲ କୁହନ୍ତୁ, ଯେଉଁଠି 2 ଓଭରରେ 34 ରନ୍ ଥିଲା, ସମସ୍ତେ ଭାବୁଥିଲେ ବାଂଲାଦେଶ ଜିତିବ ବୋଲି। ଦିନେଶ କାର୍ତିକ ନ ଆସିଥିଲେ କିମ୍ବା ବଡ଼ ବଡ଼ ସଟ୍ ନ ଖେଳିଥିଲେ ହୁଏତ ଆଜି ସ୍ଥିତି କିଛି ଅଲଗା ହେଇଥାନ୍ତା।
ଏକ୍ଜାକ୍ଟଲି,
ଆଉ ବାଂଲାଦେଶ ଇଣ୍ଡିଆ ସହିତ ଏବେ ବହୁତ ମାନେ ବହୁତ କ୍ଲୋଜ୍ ମ୍ୟାଚେସ୍ ଗୁଡ଼ା ହେଉଛି। ଆଉ ବାଂଲାଦେଶର ଟିମ୍ରେ ଦୁଇଟା ଭଲ ପ୍ଲେୟାର ନଥାଇକି ବି ସେମାନେ ଫାଇନାଲ ପର୍ଯ୍ୟନ୍ତ ଆସିପାରିଛନ୍ତି। ତେଣୁ ତାଙ୍କୁ କୌଣସି ଉପାୟରେ ହେୟଜ୍ଞାନ କରାଯାଇପାରିବ ନାହିଁ। ଆଉ ଖାସ କରିକି ତାଙ୍କର ଗ୍ରାଉଣ୍ଡ ଫିଲ୍ଡିଂ ବହୁତ ବଢ଼ିଆ। ଆପଣ ଦେଖିବେ ସେମାନେ ଡାଇଭ୍ ମାରନ୍ତି, ବହୁତ ଏଫର୍ଟ ଦିଅନ୍ତି ବୋଲିଂ କଲାବେଳେ। ଆଉ ତାଙ୍କର ବିବିଧତା ବି ରହିଛି। ମେହେଦି ହାସନଙ୍କର ଦେଖନ୍ତୁ, ଜଣେ 20 ବର୍ଷର ବୋଲର କିନ୍ତୁ ମିଡିଲ୍ ଅର୍ଡର ଉପରେ ପ୍ରେସର ପକାଇବାକୁ ସକ୍ଷମ, ଖୁବ୍ ଭଲ ବୋଲିଂ କରନ୍ତି। ଆଉ ତେଣୁ ତାଙ୍କ ପାଖରେ ଭେରାଇଟିଜ୍ ଅଛି। ଆଉ one day cricket is all about varieties ଆଜିକାଲି ତାରିଖରେ ଯେଉଁମାନେ
ଇଏ ଗୋଟେ ବଡ଼ ସକାରାତ୍ମକ ଦିଗ କି ତାଙ୍କ ପାଇଁ, ଯେହେତୁ ପାକିସ୍ତାନର ଲାଷ୍ଟ ମ୍ୟାଚକୁ ସେମାନେ ଜିତିଛନ୍ତି, ଯେଉଁଭଳି ଭାବରେ ଜିତିଛନ୍ତି, ତ ନିହାତି ଭାବରେ ଇଏ କଥା ଗୋଟେ ବଡ଼ ଉତ୍ସାହ ଦେବ ଏଇ ମ୍ୟାଚ୍ ପାଇଁ ନିହାତି ଭାବରେ।
ନିଶ୍ଚୟ ତାଙ୍କ ଦେଶରେ ଅନ୍ତତଃ ପକ୍ଷେ ବାଂଲାଦେଶ ଲୋକମାନେ ବିଶ୍ୱାସ କରୁଥିବେ ଯେ ଯେଉଁ ଦଳ ପାକିସ୍ତାନକୁ ହରାଇ ପାରିଛି, ସେ ଆହୁରି ବଡ଼ ବିପର୍ଯ୍ୟୟ କରିବାକୁ ସକ୍ଷମ। ଇଣ୍ଡିଆ ସହିତ ଆଫଗାନିସ୍ତାନ ଯେମିତି ସେମାନେ ଖେଳିଲା ଗୋଟେ ଟାଇ ମ୍ୟାଚ୍, ସେଥିରୁ ବି ସେମାନେ ବହୁତ ଗୁଡ଼ିଏ ଲେସନ୍ସ ଲର୍ନ କରିଥିବେ। ଆଜି ବି ଚାହିଁବେ ଯେ 250ର ଗୋଟେ 50 କିମ୍ବା ପ୍ଲସ୍ର ଗୋଟେ ଅଧିକ ସ୍କୋର କରି ସେ ଯେଉଁ ଡ୍ରାଇ ୱିକେଟ୍ରେ ପ୍ରେସର ପକେଇବାକୁ ଇଣ୍ଡିଆ ଉପରେ ଷ୍ଟ୍ରାଟେଜି ଏଇ ନେଇକି ଆସିଥିବେ ଯେ ଅନ୍ତତଃ ପକ୍ଷେ 250 ରନ୍ କରିବେ ଆଉ ଇଣ୍ଡିଆ ଗୋଟେ ଦମଦାର ଫାଇଟ୍ ଦେବେ ବୋଲି। ତେଣୁ ତାପରେ ସେମାନଙ୍କର ସେ ଆପ୍ରୋଚ୍ କେତେ ସଠିକ୍ ରହୁଛି ସେଟା ପରେ ଜଣାପଡ଼ିବ।
କିନ୍ତୁ ସାର୍, 5 ଜଣ ବିଶ୍ରାମ ନେଇଥିଲେ, ସେ ମ୍ୟାଚକୁ ଆପଣ ସେତେ ଗୁରୁତ୍ୱ ସହ ନେଉଛନ୍ତି କି, ଯେହେତୁ 5 ଜଣ ବିଶ୍ରାମ ନେଇଥିଲେ ପୁଣି ସେମାନେ ଆସୁଛନ୍ତି ବର୍ତ୍ତମାନ ସମୟରେ?
ନାଇଁ, ଯେଉଁ ପାଞ୍ଚ ଜଣଙ୍କୁ ଛାଡ଼ିଦେଲେ ବି ଆପଣଙ୍କ ପାଖରେ ଟିମ୍ରେ ଯେଉଁମାନେ ଖେଳିଥିଲେ ସେମାନେ well explained, well experienced international ଲେବୁଲରେ ଖେଳିବା ପାଇଁ। ଆପଣ ଅମ୍ବାତି ରାଇଡୁ କଥା କୁହନ୍ତୁ, କେ ଏଲ୍ ରାହୁଲ, ଅମ୍ବାତି ରାଇଡୁ କୁହନ୍ତୁ, କେ ଏଲ୍ ରାହୁଲ କୁହନ୍ତୁ, ଆଉ ଯେଉଁମାନେ ନିଜେ ଧୋନି ବି ଖେଳୁଥିଲେ, କ୍ୟାପ୍ଟେନସିପ୍ କରୁଥିଲେ, ତାଙ୍କ 200ତମ ୱାନଡେ ଥିଲା, ରୋହିତ ଶର୍ମା ୱାନଡେ କ୍ୟାପ୍ଟେନ୍, ଆଜ କ୍ୟାପ୍ଟେନ୍ ଥିଲା। ସୋ ମୋତେ କାହିଁ ଲାଗୁନି ସେଇ ଏକ୍ଜିଷ୍ଟିଂ ସେଇ ଟିମ୍ଟା ବି ବେଶ ଭଲ ଦକ୍ଷତା ରଖିଥିଲା ହରାଇବା ପାଇଁ ଆପଣଙ୍କୁ ଆଫଗାନିସ୍ତାନକୁ। କେବଳ ଯେଉଁ ପେସ୍ ଡିପାର୍ଟମେଣ୍ଟ ଆପଣଙ୍କର ଖଲିଲ ଅହମଦ ଭଳିଆ ପ୍ଲେୟାର ଯେଉଁମାନେ ନୂଆ ଆସିଥିଲେ ସେଇମାନଙ୍କୁ ଛାଡ଼ିଦେଲେ ମୋତେ ଲାଗୁଛି ସେ ଟିମ୍ ବି ହରାଇ ପାରିଥାନ୍ତା ଆଫଗାନିସ୍ତାନକୁ। କିନ୍ତୁ ଗୋଟେ କଡ଼ା ଟକ୍କରରେ ସେଠି ଇଣ୍ଡିଆ ଅଟକିଗଲା, ପଛେଇଗଲା। ତେଣୁ ମୁଁ କାହିଁ ଲାଗୁନି ସେ ପାଞ୍ଚ ଜଣ ଯେଉଁ ବାହାରିଗଲେ, ହଁ ପାଞ୍ଚ ଜଣ ଅଧିକ, ସେ ପାଞ୍ଚ ଜଣ ଥିଲେ ଇଣ୍ଡିଆର ପ୍ରଦର୍ଶନ ଅଲଗା କିଛି ହେଇପାରିଥାନ୍ତା। କିନ୍ତୁ ଯେଉଁମାନେ ବି ଖେଳିଲେ ସେମାନେ ବି ଆଫଗାନିସ୍ତାନକୁ ହରାଇବାକୁ ସକ୍ଷମ ଥିଲେ ମୋ ମତରେ।
ଆଚ୍ଛା, ତ ଇଏ ପ୍ରକୃତରେ ମ୍ୟାଚ୍ ଜିତି ପାରିଥାନ୍ତେ କିନ୍ତୁ ଟା ରହିଗଲା ଦୁର୍ଭାଗ୍ୟବଶତଃ।
ବିଲକୁଲ ଜିତି ପାରିଥାନ୍ତେ, ଜିତି ପାରିଥାନ୍ତେ ଯଦି ଆପଣ ଆଉ ଟିକେ ଲୋଅର ଅର୍ଡର। ସେଇଟା ହେଉଛି ଆକ୍ଚୁଆଲି ଇଣ୍ଡିଆର ପ୍ରୋବ୍ଲେମ୍। ଯଦି ଆଜି 300 ରନ୍ ବାଂଲାଦେଶ ପ୍ରଥମେ ବ୍ୟାଟିଂ କରି କରୁଛି ଆଉ ଓପନର ମାନଙ୍କ ଭିତରୁ ଦୁଇଟା ଓପନର କିମ୍ବା ତିନିଟା ୱିକେଟ୍ 10 ରନ୍ 10 ଓଭର ଭିତରେ ପଡ଼ିଯାଉଛି, 15 ଓଭର ଭିତରେ, ତାପରେ ତାକୁ କେମିତି ଇଣ୍ଡିଆ କ୍ୟାରି କରିବ ସେଇଟା ହିଁ ଦେଖିବାର ଅଛି। ମୋତେ ଲାଗୁଛି ମୁସ୍କିଲ ହେବ।
ଓକେ କ୍ଷୀର ସାର୍, ଭାରତୀୟ ବୋଲରକୁ ଆଜି ଆପଣ କେତେ ଟାର୍ଗେଟ ଦେଉଛନ୍ତି, କେତେ ରନ୍ ଭିତରେ ରଖିବାକୁ ପଡ଼ିବ ଯଦି ବାଂଲାଦେଶକୁ କଥା କହିବା, ତାଙ୍କ ଦଳକୁ ଯଦି ନଜର ପକେଇବା, ଆମର ବ୍ୟାଟିଂ ଶକ୍ତିକୁ ମଧ୍ୟ ଯଦି ନଜର ପକେଇବା,
ଏଇ ୱିକେଟ୍ରେ ଯଦି ଇଣ୍ଡିଆର ବୋଲିଂ ଯେଉଁଭଳି ଶକ୍ତି ଅଛି, ଯେଉଁଭଳି ପ୍ରଦର୍ଶନ ଏଇ ଟୁର୍ଣ୍ଣାମେଣ୍ଟରେ କରିଆସିଛି ଇଣ୍ଡିଆନ୍ ବୋଲର୍ସ ମାନେ କରିଆସିଛନ୍ତି, ସେଇ ଦୃଷ୍ଟିରୁ ବାଂଲାଦେଶ ବ୍ୟାଟିଂର ଶକ୍ତି ଆକଳନ କଲେ ଯଦି 230 ରନ୍ ମଧ୍ୟରେ ମୁଁ ଭାବୁଛି ମାନେ ରଖିପାରିଲେ ହିଁ ବୋଲିଂଟା ଠିକ୍ ରହିଛି ବୋଲିକି ଆମେ ଭାବିବା।
ମାନେ it's a best average target.
ହଁ, ଏଇଟା ମୋ ମତରେ ଏଇଟା ବାଂଲାଦେଶ ପାଇଁ 230 ରନ୍ କରିବା ବାଂଲାଦେଶ ଗୋଟେ ଭଲ ଟୋଟାଲ ବାଂଲାଦେଶ କଲା ବୋଲି ଆମକୁ ଲାଗିବ, କାରଣ ଆମର ବୋଲିଂ ବିଭାଗ ବେଶ ସନ୍ତୁଳିତ ରହିଛି। ଦୁଇ ପେସ୍ ବୋଲର ଚମତ୍କାର ବୋଲିଂ କରିଥିଲେ ସୁପର ଫୋରରେ ବାଂଲାଦେଶ ବିପକ୍ଷରେ, ବୁମରା ଆଉ ଭୁବନେଶ୍ୱର କୁମାର। ଆଉ ରବୀନ୍ଦ୍ର ଜାଡେଜା ଚମତ୍କାର ବୋଲିଂ କରନ୍ତି ଏବଂ ଏକଦିବସୀୟ କ୍ରିକେଟ ପାଇଁ ସେ ୱିକେଟ୍ ଟୁ ୱିକେଟ୍ ପକାଇଥାନ୍ତି ଏବଂ ବହୁତ ଜଲ୍ଦି ଜଲ୍ଦି ଓଭର ସାରିଥାନ୍ତି। ଆଉ ସବୁଠୁ ବଡ଼ କଥା ହେଲା ନିଜ ବୋଲିଂରେ ଫଲୋ ଥ୍ରୁରେ ସେ ଗୋଟେ ଚମତ୍କାର ଫିଲ୍ଡିଂ କରିଥାନ୍ତି। ତା ସାଙ୍ଗରେ କୁଲଦୀପ ଯାଦବ ସବୁବେଳେ ତାଙ୍କର ବିବିଧତା ଉପରେ ବର୍ତ୍ତମାନ ସୁଦ୍ଧା ତାଙ୍କୁ ସଠିକ୍ ଭାବରେ କେହି ରିଡ୍ କରିପାରୁନାହାନ୍ତି ୱାର୍ଲଡ କ୍ରିକେଟରେ, ଖାସ କରି ଏକଦିବସୀୟ କ୍ରିକେଟରେ। ଆଉ ଚହଲ ମଧ୍ୟ ଗତ ଏକ ବର୍ଷ ଧରି ଚମତ୍କାର ବୋଲିଂ କରୁଛନ୍ତି।
ଏକ୍ଜାକ୍ଟଲି.
ତେଣୁ 230 ରନ୍ ମଧ୍ୟରେ ବାଂଲାଦେଶକୁ ଭାରତୀୟ ବୋଲିଂ ଦଳ ସୀମିତ ରଖିପାରିବ ବୋଲି ମୋର ପୁରା ଆଶା।
ଆପଣ କ'ଣ ଆଶା କରନ୍ତି ଯଦି ଫାର୍ଷ୍ଟ ସ୍ପେଲର କଥା କହିବା, ଯଦି ଭୁବନେଶ୍ୱର କୁମାରଙ୍କ କଥା କହୁଛନ୍ତି ବା ବୁମରାଙ୍କ କଥା କହୁଛନ୍ତି, ବୁମରାଙ୍କ ଯଦି ଇକୋନୋମିକ ରେଟ୍ ଦେଖିବା ଏଇ ଚଳିତ ସଂସ୍କରଣରେ ଚମତ୍କାର ଫର୍ମରେ ସେ ଅଛନ୍ତି, ତ ତାଙ୍କଠୁ କ'ଣ ଆଶା ରଖନ୍ତି ଯେ ଫାର୍ଷ୍ଟ ସ୍ପେଲରେ ଯଦି ବୋଲିଂ ୱିକେଟ୍ କଥା କହିବା?
ନିଶ୍ଚିତ ଭାବରେ ଦଳ ଆଶା ରଖିବ ନୂଆ ବଲ୍ରେ ଦୁଇ ପ୍ରାରମ୍ଭିକ ବୋଲର ବୁମରା ଏବଂ ଭୁବନେଶ୍ୱର କୁମାର କିଛିଟା ୱିକେଟ୍ ଦିଅନ୍ତୁ। ଯଦି ପ୍ରଥମ 10 ଓଭର ଭିତରେ ଦୁଇଟା ୱିକେଟ୍ ପଡ଼ୁଛି, ଏମିତିରେ ବି ବାଂଲାଦେଶର ଓପନର୍ସ ବର୍ତ୍ତମାନ ସୁଦ୍ଧା କ୍ଲିକ୍ କରିନାହାନ୍ତି, ଯାହା ମଧ୍ୟକ୍ରମ ଏବଂ ନିମ୍ନ ମଧ୍ୟକ୍ରମର ବ୍ୟାଟ୍ସମ୍ୟାନ୍ ମାନେ ହିଁ ଦଳକୁ ଆଜି ଏଇ ଷ୍ଟେଜକୁ ଆଣିପାରିଛନ୍ତି। ତେଣୁ ଏମାନଙ୍କ ପାଖରେ ସହଜ କାମ ରହିବ କେମିତି ନୂଆ ବଲ୍ଟିକୁ ସନ୍ତୁଳିତ ଭାବରେ ସୁଇଙ୍ଗ କରାଇବା ଏବଂ ବ୍ୟାଟ୍ସମ୍ୟାନକୁ ଖେଳାଇବା ସଠିକ୍ ଜାଗାରେ।
ରୁଦ୍ର ସାର୍, ଆପଣ କ'ଣ ରଖନ୍ତି? 230 ଟାର୍ଗେଟ ଦଉଥିଲେ କ୍ଷୀରୋଦ ସାର୍, ଆପଣ କ'ଣ ଟାର୍ଗେଟ ଦେବେ ନା ଆମ ବୋଲିଂ ଷ୍ଟ୍ରଙ୍ଗନେସ୍ ଆଗରେ ସେମାନେ?
ନାଇଁ, ସେଇ ପାଖାପାଖି ରହିବ। 250 ରନ୍ ଯଦି କରୁଛନ୍ତି ବାଂଲାଦେଶ, ଇଣ୍ଡିଆ ପାଇଁ କଷ୍ଟ ହେବ ଚେଜ୍ କରିବା, because slow pitch. ଆଉ ଏଠି କିନ୍ତୁ ମନେ ରଖନ୍ତୁ, ସେଇ ଫିଲ୍ଡରେ 355 ବି ସ୍କୋର ହେଇଛି, 147, 148 ବି ସ୍କୋର ହେଇଛି ଲାଷ୍ଟ 2-3 ବର୍ଷ ଭିତରେ। ତେଣୁ ସେ ପିଚ୍ରେ ଯେ ରନ୍ ନାହିଁ ସେଟା କହିବା ମୁସ୍କିଲ ହେବ। କିନ୍ତୁ ଯେହେତୁ ସ୍ଲୋ ହେଇଯାଉଛି ଆଉ ପାଖାପାଖି 40-41 ଡିଗ୍ରୀ ଟେମ୍ପରେଚର ରହୁଛି ଦିନବେଳେ ଯେତେବେଳେ କ୍ରିକେଟ ମ୍ୟାଚ୍ ଖେଳ ହେଉଛି, ତ ସେଠୁ 250 ରନ୍ ଗୋଟେ ବଡ଼ ଯଦି ଲକ୍ଷ୍ୟ ହେବ, ଯଦି ଆପଣଙ୍କର ଓପନର ମାନେ ଭଲ ଦଳକୁ ଆରମ୍ଭ ଦେଉନାହାନ୍ତି। 200 ଆଭରେଜ ସ୍କୋର ସେଠି 223 ପାଖାପାଖି ସେଇ ଫିଲ୍ଡର ଯେମିତି କହୁଥିଲେ। ତ ମୋତେ ଲାଗୁଛି 230ରୁ 250 ଗୋଟେ ଭଲ ସ୍କୋର ହେବ। 250ରୁ ଅଧିକ ହେଲେ ଯେଉଁ ଟିମ୍ ପଛେ ବ୍ୟାଟିଂ କରିବ, ଗୋଟେ ଭଲ ଓପନିଂ ପାର୍ଟନରସିପ୍ ଦରକାର, ନହେଲେ କଷ୍ଟ ହେଇଯିବ।
ଆପଣ କେମିତି ଦେଖନ୍ତି? ମୁଁ ଯେମିତି ଜସପ୍ରୀତ ବୁମରାଙ୍କ କଥା କହୁଥିଲି, ଯଦି ବୁମରାଙ୍କୁ ୟୁଜ୍ କରୁଛନ୍ତି, ଭୁବନେଶ୍ୱର କୁମାର ମଧ୍ୟକ୍ରମରେ ଯଦି ୟୁଜ୍ କରୁଛନ୍ତି, ଚହଲ କଥା କୁହନ୍ତୁ, ଚାଇନାମାନଙ୍କ କଥା ଉଠୁଛି, କେମିତି ତାଙ୍କୁ ୟୁଜ୍ କରିବାକୁ ଚାହିଁବେ ଯଦି ଆପଣ?
ନାଇଁ, ଇଣ୍ଟରେଷ୍ଟିଂଲି ଆଜିର ବି ମ୍ୟାଚ୍ରେ ମିଡିଲ୍ ଅର୍ଡରରେ ଯେଉଁ ସ୍ପିନର ମାନଙ୍କର ଭୂମିକା ଅଧିକ ରହିବ। ଚାରି ଜଣ ଯେଉଁ ଆପଣ ଚେହେଲ, କୁଲଦୀପ ଯାଦବ, ଆପଣଙ୍କର କେଦାର ଯାଦବ ଆଉ ଚାରି ଜଣ ଯେଉଁ ସ୍ପିନର ଅଛନ୍ତି, ରବୀନ୍ଦ୍ର ଜାଡେଜା, ଯେଉଁ ଚାରି ଜଣ ସ୍ପିନର ଅଛନ୍ତି, ସେମାନେ ପାଖାପାଖି 23ଟା ୱିକେଟ୍ କାଢ଼ିଛନ୍ତି ଏଇ ମଝିରେ। ଆଉ ଆଭରେଜ ପାଖାପାଖି 4.5ର, ଇକୋନୋମି ରେଟ୍ ପାଖାପାଖି 4.5ର। ତ ମୋତେ ଲାଗୁଛି ଆଜି ବି ମିଡିଲ୍ ଅର୍ଡରରେ ଯେତେବେଳେ 16ରୁ 36, 40 ଓଭର ଭିତରେ ଯେତେବେଳେ ମିଡିଲ୍ ଅର୍ଡରରେ ସ୍ପିନର ମାନେ ଖାସ କରିକି ଅପରେଟ୍ କରିବେ, ପେସର ମାନଙ୍କ ଯେତେବେଳେ କାମ ସରିଯିବ 8-9 ଓଭର ପରେ, ସେଇଟା ସେମାନେ ହିଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେବେ। ଓପନର ମାନେ ବେଶୀ ରନ୍ କରୁନାହାନ୍ତି ବାଂଲାଦେଶର, ତେଣୁ ଭୟ ସେଠି ନାହିଁ। ଭୟ ହେଉଛି ମିଡିଲ୍ ଅର୍ଡରରୁ ଆସିବ ବାଂଲାଦେଶର, ରେଜିଷ୍ଟାନ୍ସଟା ମେଜର ମିଡିଲ୍ ଅର୍ଡରରୁ ଆସିବ। ମୋତେ ଲାଗୁଛି ମିଡିଲ୍ ଅର୍ଡର ଠିଆ ମାନେ ଇଣ୍ଡିଆର ବୋଲର ମାନଙ୍କର ସେଇ ସମୟରେ ନିଜର ପ୍ରଦର୍ଶନ ଦେଖିବାର ଅଛି।
କେଦାର ଯାଦବକୁ ଅନେକ ସମୟ ଆମେ ୟୁଜ୍ କରିଛନ୍ତି, ସଫଳତା ମଧ୍ୟ ପାଇଛନ୍ତି, ଦେଖିଛନ୍ତି, କିନ୍ତୁ କେଦାର ଯାଦବଙ୍କ ବ୍ୟବହାରକୁ ଆପଣ ଏଇ ମ୍ୟାଚ୍ରେ କେମିତି ଦେଖିବେ ଯଦି ଏମାନେ ଫେଲ୍ ହେଉଛନ୍ତି ବା କୌଣସି ଜାଗାରେ କିଛି ଲାକ୍ ହେଉଛି?
ନାଇଁ, ଯାଦବ ଯେଉଁଭଳିଆ ଖେଳୁଛନ୍ତି, କେଦାର ଯାଦବ, ତାଙ୍କୁ ଜଣେ ବ୍ୟାଟ୍ସମ୍ୟାନ୍ ଭଳିଆ ଅଣା ହେଇଥିଲା, ଟିମ୍କୁ ଅଣା ହେଇଥିଲା। କିନ୍ତୁ ଯେହେତୁ ଟିମ୍ରେ ବହୁତ କମ୍ପିଟିସନ୍ ଅଛି ବ୍ୟାଟ୍ସମ୍ୟାନ୍କୁ ନେଇକି, ତ ସେଥିପାଇଁ ତାଙ୍କୁ ଗୋଟେ ସ୍ପିନର ହିସାବରେ ତାଙ୍କୁ ଗୋଟେ ଏକ୍ସଟ୍ରା ଆଡ଼ଭାଣ୍ଟେଜ୍ ମିଳୁଛି। ଆଉ ଖାସ କରିକି ତାଙ୍କର ବୋଲିଂର ଯେଉଁ ଟ୍ରାଜେକ୍ଟୋରୀ ଏତେ ଲୋ ଯେ ତାକୁ ବ୍ୟାଟ୍ସମ୍ୟାନ୍ ବଡ଼ ସଟ୍ ମାରିବାକୁ ବଡ଼ କଷ୍ଟ କରିବାକୁ ପଡ଼ୁଛି, ଖାସ କରିକି ଲଙ୍ଗ ଅନ୍ ଲଙ୍ଗ ଅଫ୍ ଉପରେ। ତ ସେଥିପାଇଁ ସେ ଭଲ ୱିକେଟ୍ ବି ପାଉଛନ୍ତି ଆଉ ଏଇ ସିରିଜରେ ପାଖାପାଖି 5-6ଟା ୱିକେଟ୍ ବି ନେଇଛନ୍ତି, ଏଇ ଚାମ୍ପିଅନସିପ୍ ନେଇସାରିଲେଣି। ତ କେଦାର ଯାଦବ ବି ଆଜି ବି ଗୋଟେ ତାଙ୍କୁ ବି ବୋଲିଂ ମିଳିବ, ଆଉ କେତେ ସଫଳ ହେଉଛନ୍ତି ତାକୁ ଦେଖିବାର ଅଛି।
କ୍ଷୀରୋଦ ସାର୍, ଗୋଟେ କଥା ଯେ ପିଚ୍କୁ ନେଇକି ଉଠୁଥିଲା, ପିଚ୍ ମଧ୍ୟ ଟିକେ ଭେରାଇଟି ରିଆକ୍ଟ କରୁଛି, ଯେହେତୁ ରନ୍ ସେଇଠି ମଧ୍ୟ ଲୋ ସ୍କୋର ହେଇଛି, ସେଇଠି ମଧ୍ୟ ଟିକେ ଅଧିକ ସ୍କୋର ହେଉଛି, ତ ଆଜି କିଛି ଏମିତି ଗଡ଼ବଡ଼ ଆପଣ ଆଶା ରଖୁଛନ୍ତି କି ଏ ପିଚ୍ରୁ?
ନାଇଁ, ନର୍ମାଲ ଆମେ ଏକଦିବସୀୟ କ୍ରିକେଟ ଯେଉଁଥିରେ କି ଆମେ ଦେଖି ଆସୁଛେ ଏଇ 350ରୁ ଉର୍ଦ୍ଧ୍ୱ ରନ୍, 300ରୁ ଉର୍ଦ୍ଧ୍ୱ ରନ୍, ଏଇଟା ଟିକେ ସ୍ଲାଇଟ୍ ଡିଫରେଣ୍ଟ। ଏଇ ଯେଉଁ ୱିକେଟ୍ ରହିଛି, ଏଇ ଟୁର୍ଣ୍ଣାମେଣ୍ଟ ରହିଛି, ସ୍ଲୋ ୱିକେଟ୍ ରହିଛି। ତେଣୁ ଏଠିରେ ବ୍ୟାଟ୍କୁ ବଲ୍ ସେତିକି ଯେତିକି ବ୍ୟାଟ୍ସମ୍ୟାନ୍ ଯେତିକି ଭଲ ପାଇଥାଏ, ବ୍ୟାଟ୍ସକୁ ବଲ୍ ଆସିଲେ ହିଁ ରନ୍ କରିବା ଇଜି ହେଇଥାଏ। ତେଣୁ ଏଠି ଡିଫିକଲ୍ଟ, ଯେଉଁ ଗୋଟେ batsman all of a sudden ଯାଇକରି ରନ୍ କରିବା ଏଠି ଟିକେ କଷ୍ଟ, ସେ ଟାଇମ୍ ସ୍ପେଣ୍ଡ କରିବାକୁ ପଡ଼ିବ ୱିକେଟ୍ରେ। ସେଇଥିପାଇଁ ଓପନର୍ସ ମାନେ ଯେଉଁମାନେ କି ୱିକେଟ୍ରେ ଟାଇମ୍ ନେଉଛନ୍ତି, ସେମାନେ ଲମ୍ବା ରନ୍ କରୁଛନ୍ତି, ବଡ଼ ରନ୍ କରୁଛନ୍ତି। ଯେଉଁ ଯେଉଁ ଟିମ୍ରେ ଦେଖନ୍ତୁ, ଯେଉଁମାନେ କରିଛନ୍ତି ବଡ଼ ରନ୍ କରିଛନ୍ତି, ଯାଇକିରି ଅଲ୍ ଅଫ୍ ଏ ସଡନ୍ 20ଟା ବଲ୍ରେ 50 ରନ୍ ଏମିତି କେହି ବର୍ତ୍ତମାନ ସୁଦ୍ଧା ଏଇ ଟୁର୍ଣ୍ଣାମେଣ୍ଟରେ କରିନାହାନ୍ତି, କାରଣ shot making is difficult in this wicket. ବହୁତ ବ୍ୟାଟ୍କୁ ବଲ୍ ଟିକେ ସ୍ଲୋରେ ଆସୁଛି। ତେଣୁ ମୁଁ କହିବି ୱିକେଟ୍ଟା ଟ୍ରାଡିସନାଲ ଯେଉଁ ୱାନ୍ ଡେ ୱିକେଟ୍ଠୁ ଟିକେ ଡିଫରେଣ୍ଟ ରହିଛି। ଏଠି ଭଲ ବ୍ୟାଟିଂ କରିବାକୁ ପଡ଼ିବ, ଆପଣଙ୍କର ସ୍କିଲ୍କୁ ଆପ୍ଲାଏ କରିବାକୁ ପଡ଼ିବ, ଭଲ କ୍ରିକେଟ ଖେଳିବାକୁ ପଡ଼ିବ। ଯେଉଁ ଦଳ ଭଲ କ୍ରିକେଟ ଖେଳିବ, ଟେମ୍ପରାମେଣ୍ଟର ସହିତ ବଲ୍ର ମେରିଟ୍ ଅନୁସାରେ ବ୍ୟାଟିଂ କରିବ, ସେମାନେ ହିଁ ସକ୍ସେସଫୁଲ ହେଇପାରିବେ।
ଓକେ ରୁଦ୍ର ସାର୍, ଆଉ ଗୋଟେ କଥା ଯଦି ଉଠିବା ଯେ କ୍ଷେତ୍ରରକ୍ଷଣ ବିଭାଗ କଥା, ଫିଲ୍ଡିଂ କଥା ଯଦି ଆସିବା, ଇଣ୍ଡିଆର ଫିଲ୍ଡିଂକୁ ବର୍ତ୍ତମାନ ସମୟରେ କେମିତି ଦେଖନ୍ତି ଏବଂ ବାଂଲାଦେଶର ଫିଲ୍ଡିଂ ଯଦି ତାଙ୍କ ଭିତରେ ଗୋଟେ ଗ୍ୟାପ୍ ଦେଖନ୍ତି ବା ଡିଫରେନ୍ସ ଦେଖନ୍ତି, କିଏ ଉଚ୍ଚାର ରହିବ ଆପଣଙ୍କ ପାଇଁ?
ନାଇଁ, ଇଣ୍ଡିଆ ଡେଫିନେଟଲି ଉଚ୍ଚରେ ରହିବ। ଆପଣ ଯେଉଁ ଏଣ୍ଟାୟାର ସିରିଜ ଦେଖିବେ, ପ୍ରାୟ ସବୁ ଦଳ କ୍ୟାଚ୍ ଡ୍ରପ୍ କରିଛନ୍ତି। ପାକିସ୍ତାନ ବି କରିଛି, ବାଂଲାଦେଶ କରିଛି, ଇଣ୍ଡିଆ ବି କରିଛି। ବଟ୍ ଗ୍ରାଉଣ୍ଡ ଫିଲ୍ଡିଂରେ ଇଣ୍ଡିଆର କଭରେଜ ଖାସ କରିକି ଆଉ ବେସିକାଲି ଫିଲ୍ଡ ସେଟିଂରେ ଇଣ୍ଡିଆନ୍ ଟିମ୍ ବହୁତ ବେଟର କରୁଛି because of Dhoni's presence behind the wicket. Dhoni wicket ପଛରୁ ଅଧିକାଂଶ ଫିଲ୍ଡିଂ ପ୍ଲେସମେଣ୍ଟର କଲ୍ ନେଉଛନ୍ତି ଆଉ ଡିଆର୍ଏସ୍ରେ ବି ଇଣ୍ଡିଆକୁ ଧୋନି ଫାଇଦା ରଖୁଛନ୍ତି। ସୋ ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଫିଲ୍ଡିଂରେ ନିଶ୍ଚୟ ଇଣ୍ଡିଆ ଟପ୍ରେ ରହିବ। ଯଦିଓ ବାଂଲାଦେଶ ମାନେ ଭଲ ଆଥଲେଟ୍, ତାଙ୍କର ଫିଲ୍ଡର୍ସ ଗୁଡ଼ା ଖାସ କରିକି ଆଉଟ୍ ଫିଲ୍ଡରେ ଭଲ ଦୌଡ଼ିକି ରନ୍ ସେଭ୍ କରିପାରନ୍ତି, ତଥାପି ଇଣ୍ଡିଆର ମୋତେ ଲାଗୁଛି ଆଡ଼ଭାଣ୍ଟେଜ ରହିବ ଆଜି ମ୍ୟାଚ୍ ପାଇଁ।
ଯଦି ଆମେ କହୁଛନ୍ତି ଯେ ରୋହିତ ଶର୍ମାଙ୍କ କ୍ୟାପ୍ଟେନ୍ସି, ଏ କ୍ୟାପ୍ଟେନ୍ସି କେମିତି ଆପଣ ଦେଖନ୍ତି? 7ଟି ମ୍ୟାଚ୍ରୁ ସିଏ ମଧ୍ୟ 6ଟି ଜିତେଇ ସାରିଛନ୍ତି, ତାଙ୍କ ରେକର୍ଡ ମଧ୍ୟ ରହିଛି। ଇଏ ଯଦି ଫାଇନାଲ ଜିତୁଛନ୍ତି ବା ଏସିଆ କପ୍ର ବିଗ୍ ବସ୍ ହେଉଛନ୍ତି ଇଣ୍ଡିଆ?
ନାଇଁ, ରୋହିତ ଆଗରୁ ବି କ୍ୟାପ୍ଟେନ୍ସି କରିଛନ୍ତି ଇଣ୍ଡିଆର, ମାନେ ବର୍ତ୍ତମାନ ଚାମ୍ପିୟନ୍ସ ଲିଗ୍ରେ ଆଉ ଚାମ୍ପିୟନ୍ସ ଆପଣଙ୍କର ଟି20 ଆପଣଙ୍କ ଯେଉଁ ଆମର ଚାମ୍ପିୟନ୍ସ ଲିଗ୍ରେ ବି କରିଛନ୍ତି, ପ୍ଲସ୍ ଆପଣଙ୍କର ଆମର ଆଇପିଏଲ୍ରେ ବି କରିଛନ୍ତି।
ଓକେ, ଆମ ନ୍ୟୁଜ୍ ରୁମ୍ରେ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରିବା ପାଇଁ ଆମର ଅଛନ୍ତି, ତାଙ୍କ ପାଖକୁ ଟିକେ ଯିବା।
ଆଉ ବିଲକୁଲ
ଦେଖୁଥିଲେ ଏ ଚିତ୍ର ରହିଥିଲା। କ୍ଷୀରୋଦ ସାର୍, ଆପଣଙ୍କ ନିକଟକୁ ଆସିବାକୁ ଚାହିଁବି ଯେ ଯଦି ନ୍ୟୁଟ୍ରାଲ ଭେନ୍ୟୁର କଥା କୁହାଯିବ, ଦର୍ଶକୀୟ ସପୋର୍ଟ ଏ ଫାଇନାଲରେ ଆପଣ କେମିତି ଦେଖୁଛନ୍ତି? ଇଏ ତ ପୁରା ନ୍ୟୁଟ୍ରାଲ ଭେନ୍ୟୁ।
ଦେଖନ୍ତୁ, ଫାଇନାଲଟା ଆଗରୁ ପ୍ରେଡିକ୍ସନ୍ ସବୁବେଳେ ଏସିଆ କପ୍ରେ ଥାଏ। ଆଉ ଏଇ ଯେଉଁ ଭେନ୍ୟୁରେ ମ୍ୟାଚ୍ ହେଉଛି, ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଦେଖିବା ପାଇଁ ଶୁକ୍ରବାର ଆଗରୁ ନିର୍ଦ୍ଦିଷ୍ଟ ହୋଇଥାଏ, ଲୋକମାନେ କେମିତି ଇଣ୍ଡିଆ ପାକିସ୍ତାନର ମଜା ନେବେ। କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯାହା ବି ବାଂଲାଦେଶ ଭଲ ଖେଳିକିରି ଆସିଛି, ନିଶ୍ଚିତ ଭାବରେ ଦର୍ଶକ ସଂଖ୍ୟା ଆଗ ଅପେକ୍ଷା ବେଶ କମ୍ ରହିବ। ତଥାପି ଭାରତୀୟ ଦର୍ଶକ ଏବଂ ବାଂଲାଦେଶ ଦର୍ଶକ ଆକୁ ଭରପୁର ମଜା ନେବେ ଏବଂ ଟିଭିରେ ମଧ୍ୟ ଦର୍ଶକମାନେ ପୁରା ମଜା ନେବେ ଏସିଆ କପ୍ ଫାଇନାଲର।
ଇଏ ଦର୍ଶକ ବର୍ତ୍ତମାନ ସମୟରେ ଟିକେ ଅଧିକ ଖେଳ ମନସ୍କ ହେଇଯାଇଛନ୍ତି କି ଟିମ୍କୁ ସପୋର୍ଟ କରିବା ଅପେକ୍ଷା ଖେଳକୁ ସେମାନେ ବେଶୀ ସମ୍ମାନ ଦେଉଛନ୍ତି? ଅନେକ ସମୟରେ ଆମେ ଦେଖିଛେ ଲଗାତାର କିଛି ବର୍ଷ ଧରି।
ନିଶ୍ଚିନ୍ତ ଖେଳ ଭାବନା ରହିବା ପରେ ଖେଳୁଆଡ଼ ମନୋଭାବ ଯେଉଁଟା ରହିଛି, ତେଣୁ ଦର୍ଶକମାନେ ଯିଏ ଭଲ ଖେଳନ୍ତି ତାକୁ ସପୋର୍ଟ କରିଥାନ୍ତି। ନ୍ୟୁଟ୍ରାଲ ଭେନ୍ୟୁରେ ହେଉଛି ଯେହେତୁ, ଯଦିଓ ଭାରତୀୟ ସମର୍ଥକ ଯେଉଁମାନେ ଯେତେ କହିଲେ ବି ସେମାନେ ଭାରତକୁ ଶେଷ ମୁହୂର୍ତ୍ତ ଯାଏଁ ସପୋର୍ଟ କରିବେ ଏବଂ ବାଂଲାଦେଶୀ ସମର୍ଥକମାନେ ମଧ୍ୟ ବାଂଲାଦେଶକୁ ସମର୍ଥନ କରିବେ। କିଛି ନ୍ୟୁଟ୍ରାଲ ଲୋକ ରହିଥିବେ ଯେଉଁମାନେ କି ଖେଳକୁ ଉପଭୋଗ କରିବା ପାଇଁ ଥିବେ। ଯିଏ ଭଲ କ୍ରିକେଟ ଖେଳିବ, ଯେଉଁ ପ୍ଲେୟାର ଭଲ ଖେଳିବ, ସେଦିନ ସିଏ ତାଙ୍କର ହିରୋ ହେବ। ତେଣୁ ଆଜି ଏସିଆ କପ୍ର ଫାଇନାଲ ମ୍ୟାଚ୍ରେ କିଏ ନୂଆ ହିରୋ ହୋଇକି ଜନ୍ମ ହେଉଛି ତା ବି କିଛି କହିହେବ ନାହିଁ। କ୍ରିକେଟ ଏକ ଅନିଶ୍ଚିତତାର ଖେଳ, ଯେଉଁଥିପାଇଁ କି ଆଜି କ୍ରିକେଟ ଲୋକପ୍ରିୟତାର ଶୀର୍ଷରେ ରହିଛି।
ତାହେଲେ ରୁଦ୍ର ସାର୍, ଶେଷରେ ଏଇ କଥା ବି କୁହାଯାଇପାରେ ଯେ ଷ୍ଟାଟିଷ୍ଟିକ୍ସ ସବୁବେଳେ ପଛରେ, ଆଜିର ଦିନର ଖେଳ, ଆଜିର ଦିନର ସର୍ବଶ୍ରେଷ୍ଠ ପ୍ରଦର୍ଶନ ସବୁବେଳେ ଆଗରେ।
ବିଲକୁଲ, ଆପଣ ଇଣ୍ଡିଆ ବି ଜାଣିଛି ଭଲ ଭାବେ ଯେ 7 ଥର ଜିତିବାକୁ ହେଲେ ଖେଳିବାକୁ ପଡ଼ିବ ମାନେ। ଆଉ ବାଂଲାଦେଶ ବି ଭଲ ଭାବେ ଜାଣିଥିବ ଯେ ଯେଉଁ 3 ଥର ଆମେ ହାରିଛୁ ଆଗରୁ ଆସିକି ଫାଇନାଲ 2 ଥର ହାରିଛୁ, ସେଟା ବି ସେ ଭୁଲି ଯିବାକୁ ଚାହିଁବେ। ତ ଷ୍ଟାଟିଷ୍ଟିକ୍ସ ସବୁବେଳେ କେବଳ ଇତିହାସ ଷ୍ଟାଟିଷ୍ଟିକ୍ସକୁ ମନେ ରଖେ, ବର୍ତ୍ତମାନର ପରଫର୍ମାନ୍ସ ଉପରେ ହିଁ ଡିପେଣ୍ଡ କରିବ। ଆଉ ଫ୍ୟୁଚରଟା ବର୍ତ୍ତମାନ କେମିତି ଆପଣ ପରିଶ୍ରମ କଲେ ସେଇଟା ହିଁ ଫ୍ୟୁଚର ରେଜଲ୍ଟ ଦେବ। ତେଣୁ ଉଭୟ ଟିମ୍ ଜାଣିଛନ୍ତି ଯେ ଟସ୍ ପଡ଼ିଲା ପରେ ମାନେ ହିଷ୍ଟ୍ରିଟା ହିଷ୍ଟ୍ରି ହେଇଯାଏ ଆଉ ପ୍ରେଜେଣ୍ଟଟାକୁ ହିଁ କନସେନ୍ଟ୍ରେଟ୍ କରିବାକୁ ପଡ଼ିବ।
ଏସିଆ କପ୍ର ନୂଆ ଷ୍ଟାର ଆପଣ କେମିତି ଦେଖୁଛନ୍ତି? ଆଗାମୀ ଯଦି ୱାର୍ଲଡ କପ୍ର କଥା କହିବା, ନୂଆ ଷ୍ଟାର କେମିତି ଦେଖୁଛନ୍ତି?
ଏସିଆ କପ୍ରେ ଏଇଟା ଗୋଟେ ଇଣ୍ଡିଆ ପାଇଁ ବଡ଼ ଇମ୍ପୋର୍ଟାଣ୍ଟ ସିଚୁଏସନ୍, କାରଣ ଆ ପୂର୍ବରୁ ଇଣ୍ଡିଆ ଯେଉଁଭଳିଆ ହାରିଛି ଇଂଲଣ୍ଡଠୁ, ଯେଉଁଭଳିଆ ମାନସିକ ଚାପରେ ଥିବ, ସେଥିରୁ ବାହାରିବାକୁ ହେଲେ ଏଇ ବିଜୟଟା ନିହାତି ଦରକାର ଆଜିର ଟ୍ରଫିଟା ଇଣ୍ଡିଆକୁ। ସୋ ମୋତେ ଲାଗୁଛି ଆଜିର ଷ୍ଟାର କୌଣସି ବ୍ୟାଟିଂ ଅର୍ଡ଼ର 3 ନମ୍ବର କିମ୍ବା 4 ନମ୍ବର ବ୍ୟାଟିଂ ଅର୍ଡ଼ରରୁ କିମ୍ବା 5 ନମ୍ବର ବ୍ୟାଟିଂ ଅର୍ଡ଼ରରୁ ଆସିବ। ଯେମିତି ମୋ ନିଦାହାସ ଟ୍ରଫିରେ ମନେ ପଡ଼ୁଛି ଦିନେଶ କାର୍ତ୍ତିକ ଆସିଥିଲେ। ସୋ ଓପନର୍ସ ମାନେ ତାଙ୍କ ରୋଲ୍ ପ୍ଲେ କରିବେ, କିନ୍ତୁ ଓପନର୍ସ ମାନେ ସବୁବେଳେ ମ୍ୟାଚ୍ ଜିତାନ୍ତିନି। ମ୍ୟାଚ୍ ଜିତାନ୍ତି ଆପଣଙ୍କର 4 ନମ୍ବର କିମ୍ବା 5 ନମ୍ବର ବ୍ୟାଟ୍ସମ୍ୟାନ୍, ଯେଉଁଠି ଆଜି ଭଲ ଫିନିସର ଗୋଟେ କିଏ ଦେଖିବାକୁ ଚାହିଁବୁ ଆମେ ମିଡିଲ୍ ଅର୍ଡ଼ର ବ୍ୟାଟ୍ସମ୍ୟାନ୍ 5 ନମ୍ବର 6 ନମ୍ବର କେଦାର ଯାଦବ ହେଇପାରନ୍ତି, ଧୋନି ହେଇପାରନ୍ତି କିମ୍ବା ଆପଣଙ୍କର ଦିନେଶ କାର୍ତ୍ତିକ ବି ହେଇପାରନ୍ତି। ମୋତେ କାହିଁ ଲାଗୁନି ଆଜି ଦଳରେ କେଏଲ୍ ରାହୁଲ ଥିବେ ବୋଲି। ଯଦି ଥିବେ ସେ ବି 4, 5, 6ରେ କେହି ନା ଗୋଟେ କିଏ ବ୍ୟାଟ୍ସମ୍ୟାନ୍।
ଆମେ ଟିକେ ଅମ୍ବାତି ରାଇଡୁକୁ ମଧ୍ୟ ଛାଡ଼ିଗଲେ, ଅମ୍ବାତି ରାଇଡୁକୁ କେମିତି ଦେଖନ୍ତି ଆପଣ?
ଅମ୍ବାତି ରାଇଡୁ ଯେହେତୁ ଫାର୍ଷ୍ଟ ଡାଉନ୍ ଖେଳିବେ, ତେଣୁ ନମ୍ବର 1 ନମ୍ବର 3ରେ ଖେଳୁଛନ୍ତି ଫାର୍ଷ୍ଟ ଡାଉନ୍, ତେଣୁ ଭଲ ଖେଳିଛନ୍ତି ସିରିଜରେ, ତାଙ୍କୁ ଯେତେ ଚାନ୍ସ ମିଳିଛି, ସୁଯୋଗ ମିଳିଛି, କ୍ୟାପିଟାଲାଇଜ୍ କରିଛନ୍ତି। ତେଣୁ ଇମ୍ପୋର୍ଟାଣ୍ଟ ହେଉଛି ସବୁବେଳେ ମ୍ୟାଚ୍ ୱିନର ଗୁଡ଼ାକ ଏଇ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟର 4, 5 କିମ୍ବା 6 ନମ୍ବର ବ୍ୟାଟ୍ସମ୍ୟାନ୍ ମାନେ ହୁଅନ୍ତି। ତେଣୁ ଆଜିର ଇମ୍ପୋର୍ଟାନ୍ସ ରହିବ ସେଇ 4, 5 ଆଉ 6 ଉପରେ ନଜର ରଖିବା। ଯଦି ଗୋଟେ ବଡ଼ ସ୍କୋର କଲା ବାଂଲାଦେଶ ଷ୍ଟାର୍ଟିଂ କରିକି 200 250 ରନ୍, ସେ 4, 5, 6କୁ ହିଁ ଗୋଟେ କି ଆଜି କ୍ଲିୟର କରିବାକୁ ପଡ଼ିବ, ବଡ଼ ରନ୍ କରିବାକୁ ପଡ଼ିବ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରୁଦ୍ରପ୍ରସନ୍ନ ରଥ ଏବଂ କ୍ଷୀରୋଦ ସାର୍ ଦେବାକୁ ଚାହିଁବି। ଏବଂ ପୁଣି ଥରେ ଆମେ ଆଶା ରଖିବା ଯେ ଇତିହାସର ପୁଣି ଥରେ ପୁନରାବୃତ୍ତି ହେଉ ଏବଂ ଏସିଆ କପ୍ର ଟାଇଟଲ ଭାରତ ଜିତୁ ଏବଂ ଏସିଆର ବିଗ୍ ବସ୍ ହେଉ ଟିମ୍ ଇଣ୍ଡିଆ। ଏ ଆଶା ସମସ୍ତ ଭାରତୀୟ କ୍ରିକେଟ ପ୍ରେମୀଙ୍କ ଭିତରେ ରହିଛି ଏବଂ ସମସ୍ତଙ୍କ ନଜର ରହିବ ସେ ଦୁବାଇ ଉପରେ ଯେ କିଭଳି ଭାବରେ ଆଉ କିଛି ମିନିଟ୍ ଭିତରେ ଏ ମ୍ୟାଚ୍ ଆରମ୍ଭ ହେଉଛି ଏବଂ ଏ ମ୍ୟାଚ୍ର ଗତି କୁଆଡ଼େ ରହୁଛି ଏବଂ ଭାରତୀୟ ବୋଲର ଏବଂ ବ୍ୟାଟ୍ସମ୍ୟାନ୍ କିଭଳି ଭାବରେ ତାଙ୍କର ପ୍ରାଧାନ୍ୟ ବିସ୍ତାର କରୁଛି। ସମୟ ସରିଛି, ଆଜିର ଏ କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।